ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କଥାରେ ଅଛି ଯେ ତୁ ଗୁହାରି କରିବୁ ଯାହାକୁ, ମୁଁ ଘଇତା କରିଛି ତାକୁ। ଘଇତା କହିଲେ ହୁଏତ ଆପଣଙ୍କୁ ଏହି ଭାଷାଟି ବା ଶବ୍ଦଟି ଅସଂସଦୀୟ ଲାଗିପାରେ, କିନ୍ତୁ ଦର୍ଶକ ବନ୍ଧୁ, ଯାହା ଆମେ କଥା ଛଳରେ କୁହନ୍ତି ତାକୁ ଆମେ ଏଇଥିପାଇଁ କହୁଛୁ ଯେ ବର୍ତ୍ତମାନ ରାଜ୍ୟରେ 5ଟି ସଚିବଙ୍କ ଗସ୍ତକୁ ନେଇ ଯେଉଁ ବିବାଦଟି ଛିଡ଼ା ହେଇଛି ଏବଂ ଏ ବିବାଦ ବର୍ତ୍ତମାନ ଓଡ଼ିଶାରୁ ଦିଲ୍ଲୀ ଦରବାରରେ ପହଞ୍ଚିବାକୁ ଯାଉଛି। ଆସନ୍ତାକାଲିଠାରୁ ଯେତେବେଳେ ସଂସଦର ଅଧିବେଶନ ଆରମ୍ଭ ହେବ, ରାଜ୍ୟରେ ଯେଉଁମାନେ ସବୁ ସାଂସଦ ଅଛନ୍ତି ବା ବିଜୁ ଜନତା ଦଳର ଯେଉଁମାନେ ବିରୋଧୀ ଅଛନ୍ତି, ଉଭୟ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ, ଏଇ ଦୁଇ ଦଳର ସଦସ୍ୟମାନେ ସଂସଦରେ ବିଜୁ ଜନତା ଦଳକୁ ପ୍ରଶ୍ନ କରିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ଠାରୁ ଉତ୍ତର ଆଶା କରିବେ ଯେ କେଉଁ ଅଧିକାରରେ, କେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ରାଜ୍ୟର 5ଟି ସଚିବ ଭି.କେ ପାଣ୍ଡିଆନ୍ ରାଜ୍ୟ ସାରା ବୁଲୁଛନ୍ତି ଏବଂ ଲୋକଙ୍କର ସମସ୍ୟାର ସମାଧାନ କରୁଛନ୍ତି। ଏହି ପ୍ରଶ୍ନର ଉତ୍ତର ପ୍ରଧାନମନ୍ତ୍ରୀଙ୍କ ଠାରୁ ସଂସଦରେ ସଦସ୍ୟମାନେ ଆଶା କରିବେ। ଏହାକୁ ନେଇକି ରାଜ୍ୟ ରାଜନୀତି, ଦର୍ଶକ ବନ୍ଧୁ, ବର୍ତ୍ତମାନ ବେଶ ଚଳଚଞ୍ଚଳ। ଆମର କହିବା କଥା ହେଲା, ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ଆମେ ରାଜ୍ୟ ତଥା ଦେଶର ରାଜନୈତିକ ଦୃଶ୍ୟପଟକୁ ଦେଖୁଛୁ, ଗୋଟିଏ ପଟେ 2024 ପାଇଁ ଭାରତୀୟ ଜନତା ପାର୍ଟିର ଯିଏକି ଶୀର୍ଷ ନେତୃତ୍ୱ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଏକ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଏହାକୁ ସେ କିଭଳି ଭାବେ ମୁକାବିଲା କରିବେ, ଏପର୍ଯ୍ୟନ୍ତ କୌଣସି ରାସ୍ତା ପାଉନାହାନ୍ତି। ଅର୍ଥାତ୍ 2014ରୁ ଆରମ୍ଭ କରିକି 2023 ମସିହା ପର୍ଯ୍ୟନ୍ତ ଦୀର୍ଘ 9-10 ବର୍ଷ ଧରିକି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦି ଯେଉଁ ସବୁ ମଡେଲକୁ ଆପଣେଇଥିଲେ, ଏ ସବୁ କିଛି, ଦର୍ଶକ ବନ୍ଧୁ, ଫେଲ୍ ହେଇଯାଇଛି। ଏକଥା ଆଜି ସ୍ପଷ୍ଟ ପ୍ରମାଣିତ ହେଇଛି। ଯେତେ ସବୁ ନିଷ୍ପତ୍ତି ନରେନ୍ଦ୍ର ମୋଦି ତାଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ନେଇଛନ୍ତି, ଏ କୌଣସି ନିଷ୍ପତ୍ତି ଦେଶବାସୀଙ୍କ ପାଇଁ ସହାୟକ ହୋଇନାହିଁ, ଯାହାଫଳରେ କି ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା କମିବାରେ ଲାଗିଛି। ଭାରତୀୟ ଜନତା ପାର୍ଟି ବିପକ୍ଷ ରାଜନୀତିକୁ ନେଇକି ଏକ ଅଡ଼ୁଆଜନକ ସ୍ଥିତିରେ ଅଛି, ମୁଣ୍ଡ କାମ କରୁନାହିଁ। ଦର୍ଶକ ବନ୍ଧୁ, ଅନ୍ୟପଟେ ରାଜ୍ୟରେ ଯେଉଁ ବିଜୁ ଜନତା ଦଳ ଶାସନ କରୁଛି, ଯାହାର ମୁଖିଆ ସୁପ୍ରିମୋ ନବୀନ ବାବୁ ଯେଉଁ ମଡେଲକୁ ଦୀର୍ଘ 23 ବର୍ଷ ଧରିକି ଆପଣେଇଛନ୍ତି, ସବୁ ମଡେଲ ଆଜି କେବଳ ରାଜ୍ୟବାସୀଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଉଛି ତାହା ନୁହେଁ, ବରଂ ସାରା ଭାରତବର୍ଷରେ ଏହାକୁ ନେଇକି ଚର୍ଚ୍ଚା କରାଯାଉଛି। ନବୀନ ବାବୁଙ୍କ ଡିଜାଷ୍ଟର ମ୍ୟାନେଜମେଣ୍ଟ ଠାରୁ ଆରମ୍ଭ କରିକି ଯେକୌଣସି ନିଷ୍ପତ୍ତିକୁ ଯଦି ଆପଣ ଏମିତି କାଢ଼ି ନେଇ ଆସିବେ, ସେ ସବୁ ନିଷ୍ପତ୍ତିରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଅଛି ଏବଂ ଏହା ସାରା ଭାରତବର୍ଷରେ ଏକ ଆଦର୍ଶ। ଏକଥାକୁ ସ୍ୱୀକାର କରିବାରେ କେହି ବି ପଛଘୁଞ୍ଚା ଦେବେ ନାହିଁ। ଖାସ୍ ସେଥିପାଇଁ, ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ନବୀନ ବାବୁଙ୍କୁ କେତେବେଳେ ଶ୍ରେଷ୍ଠ ପ୍ରଶାସକର ଉପାଧି ମିଳିଛି, ପୁରସ୍କାର ମିଳିଛି, ଆଉ କେତେବେଳେ ଆଦର୍ଶ ମୁଖ୍ୟମନ୍ତ୍ରୀ ହିସାବରେ ସାରା ଭାରତବର୍ଷରେ ସେ ପ୍ରସିଦ୍ଧି ଲାଭ କରିଛନ୍ତି। ଏଭଳି ସ୍ତରରେ ନବୀନ ବାବୁଙ୍କର ଯିଏ ଦୂତ, ନବୀନ ବାବୁଙ୍କର ଯିଏ ସ୍ୱପ୍ନକୁ ସାକାର କରିବା ପାଇଁ ଦିନ ରାତିକୁ ଏକ କରିକି ସବୁ ଯୋଜନା କିଭଳି ଭାବେ ସଫଳ ରୂପାୟନ ହେଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏଇ ଦିଗରେ ଯିଏ କାମ କରୁଛନ୍ତି, ସିଏ ହେଲେ ରାଜ୍ୟର 5ଟି ସଚିବ ଭି.କେ ପାଣ୍ଡିଆନ୍। ଏ କଥାକୁ, ଦର୍ଶକ ବନ୍ଧୁ, ସାରା ଭାରତବର୍ଷ ଦେଖୁଛନ୍ତି। ଓଡ଼ିଶାର କିଭଳି ଭାବେ ବିକାଶ ହେଉଛି, ନବୀନ ବାବୁଙ୍କର କିଭଳି ଭାବେ ସାରା ଦେଶରେ ସୁନାମ ଅର୍ଜନ ହେଉଛି, ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏଭଳି ପରିସ୍ଥିତିରେ ଯଦି ରାଜ୍ୟର ବିରୋଧୀ ଦଳ ହିସାବରେ ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ସଂସଦରେ ଫେରାଦ ହୁଅନ୍ତି, ତାହେଲେ ଦର୍ଶକ ବନ୍ଧୁ, ଏନ୍ଡିଏର ମୁଖ୍ୟ, ଭାରତୀୟ ଜନତା ପାର୍ଟିର ମୁଖ୍ୟ ନରେନ୍ଦ୍ର ମୋଦି କ'ଣ 5ଟି ସଚିବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆପଣଙ୍କୁ ଲାଗୁଛି? ବରଂ 5ଟି ସଚିବ ଯେଉଁ ଆଧାରରେ, ଯେଉଁ ଷ୍ଟାଇଲରେ ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି, ସେଇ ମଡେଲକୁ ସାରା ଭାରତବର୍ଷରେ କିଭଳି ଭାବେ କାର୍ଯ୍ୟକାରୀ କରାଯାଇପାରିବ, ଏହାରି ଉପରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଗୁରୁତ୍ୱ ଦେବାକୁ ବାଧ୍ୟ। କାହିଁକିନା ଆଜି ଦେଶରେ ନବୀନଙ୍କ ମଡେଲ ସଫଳତାର ଶୀର୍ଷରେ ପହଞ୍ଚିଥିବା ବେଳେ ମୋଦିଙ୍କ ମଡେଲ ଆଜି ସାରା ଭାରତବର୍ଷ ଆଗରେ ଫେଲ୍ ମାରିଛି। ତେଣୁକରି ଆମେ ଆଜି ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମରେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ମୋଦିଙ୍କ ଫୋକସରେ ରାଜ୍ୟର 5ଟି ସଚିବ ଭି.କେ ପାଣ୍ଡିଆନ୍। କେମିତି ଦେଶର କାୟାକଳ୍ପ ବଦଳିଯିବ ଶିଖିବାର ଅଛି। ଏଭଳି ଜଣେ ଅଫିସର ସାରା ଭାରତବର୍ଷକୁ ଦରକାର। ଏକଥାକୁ ଆମେ କହିଛୁ ଯେ ପ୍ରତି ରାଜ୍ୟରେ ଏଭଳି ଜଣେ ଦକ୍ଷ ଅଫିସର ଯଦି ରହିବେ, ତାହେଲେ ରାଜ୍ୟର କାୟାକଳ୍ପ ବଦଳିଯିବ। ତେଣୁକରି ମୋଦି ବର୍ତ୍ତମାନ ଭି.କେ ପାଣ୍ଡିଆନଙ୍କ ଭଳି ଅଫିସରଙ୍କ ଉପରେ ନଜର ରଖୁଛନ୍ତି, ଫୋକସ୍ କରୁଛନ୍ତି। ଅନ୍ୟପଟେ ଯଦି ଏହି ମଡେଲ ଓଡ଼ିଶାରେ ସଫଳ ହେଇଛି, ତାହେଲେ କାହିଁକି ଏ ମଡେଲକୁ ସାରା ଭାରତବର୍ଷରେ ପ୍ରୟୋଗ କରାଯାଇପାରିବନି? ଏନ୍ଡିଏ ନବୀନଙ୍କ ମଡେଲକୁ ଆପଣେଇବାକୁ ଯାଉନାହିଁ ତ? ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ଯେତେବେଳେ ରାଜ୍ୟର ବିରୋଧୀମାନେ ପାଣ୍ଡିଆନଙ୍କ ବିରୁଦ୍ଧରେ, 5ଟି ସଚିବଙ୍କ ବିରୁଦ୍ଧରେ ପାର୍ଲାମେଣ୍ଟରେ କଥା ଉଠାଇବାକୁ ନିଷ୍ପତ୍ତି ନେଇଛନ୍ତି, ଏହାଦ୍ୱାରା 5ଟି ସଚିବ ଭି.କେ ପାଣ୍ଡିଆନଙ୍କ ଆହୁରି କୀର୍ତ୍ତି ଅଧିକ ବଢ଼ିଗଲାନି କି? ନବୀନଙ୍କ ମଡେଲକୁ ନେଇକି ସାରା ଭାରତବର୍ଷରେ ଚର୍ଚ୍ଚା କରାଯିବନି କି? ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଏବେ ଚିନ୍ତାରେ ମୋଦି ସରକାର, କାରଣ ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ଅଛି, ଯାହା 2014 ନିର୍ବାଚନ ପୂର୍ବରୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ଏଇ 9 ବର୍ଷ ଭିତରେ ପାଳନ କରିପାରିଲେ ନାହିଁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କହିଥିଲେ ଯେ ଅଛେ ଦିନ ଆସିବ, ଉପା ସରକାରକୁ ହଟେଇଲେ, ଏନଡିଏ ସରକାର ଆସିଲେ, ସେ ପ୍ରଧାନମନ୍ତ୍ରୀ ହେଲେ ଦେଶରେ ଅଛେ ଦିନ ଆସିବ। ଏଇ କଥା ଦର୍ଶକ ବନ୍ଧୁ, 2014 ନିର୍ବାଚନରେ ପ୍ରଧାନମନ୍ତ୍ରୀ ଢୋଲ ବାଡ଼େଇ ବାଡ଼େଇ ସାରା ଦେଶବାସୀଙ୍କୁ କହିଥିଲେ।
ହେଲା କ'ଣ?
ଦର୍ଶକ ବନ୍ଧୁ, ଆହୁରି ଅନେକ କଥା ମଧ୍ୟ ଦେଶବାସୀଙ୍କୁ କହିଥିଲେ। ଏ ବାବଦରେ ମୁଁ ବର୍ତ୍ତମାନ କହିବା ପାଇଁ ଚାହେଁ ନାହିଁ, କାରଣ ଆପଣ ଜାଣିଛନ୍ତି କୋଉଭଳି ଭାବେ ଅଛେ ଦିନ ବର୍ତ୍ତମାନ ଆପଣ ସାମ୍ନା କରୁଛନ୍ତି। ଆଜି ଦର୍ଶକ ବନ୍ଧୁ, ଦେଶର ହାଲତ ଯାହା, ଟମାଟୋ କେଜି 200 ଟଙ୍କାରେ ପହଞ୍ଚିଲାଣି। ଡାଲି, ତେଲ, ଖାଦ୍ୟ ସାମଗ୍ରୀ କଥା ଛାଡ଼ନ୍ତୁ, ସବୁ କ୍ଷେତ୍ରରେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ଦରଦାମ ବୃଦ୍ଧି ପାଇଛି, ମଧ୍ୟବିତ୍ତ ପରିବାରଟେ, ଗରିବ ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ଜଣେ ମଧ୍ୟବିତ୍ତ ପରିବାର, ଯେଉଁ ପରିବାରର ରୋଜଗାର ମାସକୁ 50,000 କି 30,000 ଟଙ୍କା ଥିବ, ସେ ପରିବାର ମଧ୍ୟ ଆଜି ତାର ପରିବାର ଚଳେଇବା କଷ୍ଟକର ହେଉଛି। ଇଏ ହେଉଛି ଦର୍ଶକ ବନ୍ଧୁ ଅଛେ ଦିନ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ମୋଦି ସରକାରଙ୍କୁ ଗାଳି ଦେଲେ ହେବ ନାହିଁ। ମୋଦି ସରକାରଙ୍କୁ ବାର ବାର ଆମେ ସମାଲୋଚନା କଲେ ହେବ ନାହିଁ ଯେ ପ୍ରଧାନମନ୍ତ୍ରୀ ପାରୁନାହାନ୍ତି, ପ୍ରଧାନମନ୍ତ୍ରୀ ଦେଶ ଚଳେଇ ପାରୁନାହାନ୍ତି। ଦର୍ଶକ ବନ୍ଧୁ, ଏଇ ପ୍ରଧାନମନ୍ତ୍ରୀ, ଅର୍ଥାତ୍ ଆମ ଦେଶର ବର୍ତ୍ତମାନ ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦି, ସେ ନିଜେ ଖୁଦ ଦର୍ଶକ ବନ୍ଧୁ ଗୁଜରାଟର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ।
ମୋଦି।
ଯଦି ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବା ସମୟରେ ଗୁଜରାଟକୁ ଏକ ମଡେଲ ଷ୍ଟେଟ୍ ଭାବେ ସାରା ବିଶ୍ୱରେ ପରିଚିତ କରିପାରିଥିଲେ, ତାହେଲେ ଦର୍ଶକ ବନ୍ଧୁ, ଲଗାତାର 9 ବର୍ଷ ଧରିକି ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ମଧ୍ୟ କାହିଁକି ଦେଶକୁ ସାରା ବିଶ୍ୱରେ ମଡେଲ ଦେଶ କରିପାରିଲେ ନାହିଁ? ଆଜି ଦେଶ କାହିଁକି କାଙ୍ଗାଳ ଅବସ୍ଥାରେ ଅଛି? ଦେଶରେ କାହିଁକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ଜାଗାରେ ଦର୍ଶକ ବନ୍ଧୁ ଭୟଙ୍କର ସମସ୍ୟା ମୁଣ୍ଡ ଟେକୁଛି? ଯଦି ଏହାକୁ ଦର୍ଶକ ବନ୍ଧୁ ଟିକେ ଭିତରକୁ ଯାଇକି ବିଶ୍ଳେଷଣ କରିବେ, ତାହେଲେ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଯେ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ସରକାରରେ ଥିବା ପ୍ରଶାସନିକ ଅଧିକାରୀମାନେ ଠିକଠାକ କାମ କରୁନାହାନ୍ତି। ଯଦିଓ କାମ କରୁଛନ୍ତି, ସେମାନେ ଏଭଳି କୌଣସି ମଡେଲ 9 ବର୍ଷ ଭିତରେ ଆଣିପାରିନାହାନ୍ତି ଯାହାଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ପ୍ରତିଶ୍ରୁତି ପୂରଣ ହେଇପାରିବ। ଦର୍ଶକ ବନ୍ଧୁ, ଯେଉଁଥିପାଇଁ ଆଜି ଦେଶର ପ୍ରଧାନମନ୍ତ୍ରୀ ଅର୍ଥାତ୍ ଏନଡିଏ ସରକାରର ନଜର, ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କର ଅର୍ଥାତ୍ ନବୀନ ସରକାରଙ୍କର 5ଟି ମଡେଲ ଉପରେ, ଯେ ନବୀନ ବାବୁ 24 ବର୍ଷ ହେଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ଏବେ ବି ଓଡ଼ିଶାର 4.5 କୋଟି ଓଡ଼ିଆ ନବୀନଙ୍କ ଉପରେ ଭରସା କରୁଛନ୍ତି। ଅର୍ଥାତ୍ ନବୀନ ବାବୁ 24 ବର୍ଷ ଧରିକି ନିରନ୍ତର ଭାବେ ଲୋକଙ୍କ ସମସ୍ୟା ଏବଂ ଦେଉଥିବା ପ୍ରତିଶ୍ରୁତିକୁ ସଠିକ ଢଙ୍ଗରେ ପାଳନ କରୁଛନ୍ତି।
ନିଶ୍ଚିତ ଭାବେ।
ଦର୍ଶକ ବନ୍ଧୁ, ଆମେ ମଧ୍ୟ ବିଶ୍ୱାସ କରିପାରୁନଥିଲୁ, ଯେଉଁଥିପାଇଁ ଦର୍ଶକ ବନ୍ଧୁ ଆମେ ଗ୍ରାଉଣ୍ଡ ଜିରୋକୁ ଗଲୁ, ଡାଇରେକ୍ଟ ଲୋକଙ୍କ ସହିତ କଥା ହେଲୁ ଯେ ବାସ୍ତବରେ 5ଟି ମଡେଲ ଆପଣଙ୍କ କାମରେ ଆସୁଛି ନା ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଏଇ ଜଗତସିଂହପୁର ଅନୁଗୁଳର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆପଣ ଦେଖିଛନ୍ତି। ମହିଳାମାନେ, ମା ମାନେ କ'ଣ କହୁଛନ୍ତି ଏ କଥା ଆପଣ ଦିକ୍ ଜାଣିଛନ୍ତି। ସ୍ପଷ୍ଟ ଭାବେ ଆଖି ବନ୍ଦ କରିକି ନବୀନ ସରକାର ଏବଂ 5ଟି ମଡେଲ ଉପରେ ଲୋକଙ୍କର ବିଶ୍ୱାସ ବଢ଼ିଛି। ଅର୍ଥାତ୍ ଦର୍ଶକ ବନ୍ଧୁ, ଆଜି ଯେଉଁମାନେ 5ଟି ସଚିବ ଭି.କେ ପାଣ୍ଡିଆନକୁ ଟାର୍ଗେଟ କରୁଛନ୍ତି, ଆମେ ବାରମ୍ବାର କହିଛୁ, ଟାର୍ଗେଟ କରିବା ପଛର କାରଣ ହେଉଛି ଯଦି 5ଟି ମଡେଲ ଏଭଳି ପ୍ରଚାରିତ ହୁଏ, ଲୋକଙ୍କ କାମରେ ଆସେ, ତାହେଲେ ଦର୍ଶକ ବନ୍ଧୁ ଅନ୍ୟ ରାଜନୈତିକ ଦଳର ରାଜନୀତି ବନ୍ଦ ହେଇଯିବ।
ନିଶ୍ଚିତ ଭାବେ।
ସେମାନେ ଆଉ ଦର୍ଶକ ବନ୍ଧୁ ଲୋକଙ୍କୁ ସାମ୍ନା କରିପାରିବେ ନାହିଁ। ଯଦି ନବୀନ ବାବୁ ତାଙ୍କର ସବୁ ସମସ୍ୟା ସମାଧାନ କରୁଛନ୍ତି, ତାହେଲେ ଦର୍ଶକ ବନ୍ଧୁ ଅନ୍ୟ ରାଜନୀତିକ ଦଳର ଆବଶ୍ୟକତା କ'ଣ ଅଛି? ଭାରତୀୟ ଜନତା ପାର୍ଟିର ସରକାର, ଏନଡିଏ ସରକାର ତ ଏଭଳି ମଡେଲ ଆଣିପାରି ନାହିଁ। ଯେଉଁଥିପାଇଁ ଦର୍ଶକ ବନ୍ଧୁ ଆମେ ସ୍ପଷ୍ଟ ଭାବେ କହୁଛୁ, ଆଜି ଯେଉଁମାନେ ସାମ୍ନା ସାମ୍ନିରେ କହୁଛନ୍ତି ଆମେ ସଂସଦରେ 5ଟି ମଡେଲ, 5ଟି ସଚିବଙ୍କ କଥା କହିବୁ, ପ୍ରଧାନମନ୍ତ୍ରୀଙ୍କୁ ଜବାବ ମାଗିବୁ, ଆଜି ମୁଁ ସେମାନଙ୍କୁ ପଚାରିବା ପାଇଁ ଚାହେଁ, ଆଜି ଯେତେବେଳେ ମୋଦି ସରକାର ଅର୍ଥାତ୍ ଏନଡିଏ ସରକାର ସାରା ଦେଶରେ ଫେଲ ମାରିଛି, ନବୀନ ସରକାରର ମଡେଲ ସାରା ବିଶ୍ୱରେ ପ୍ରଚାରିତ ହେଉଛି, ଠିକ ଏହି ସମୟରେ ଏନଡିଏ କୁଆଡ଼େ ବିଚାର କରୁଛି ଯଦି ଭି.କେ ପାଣ୍ଡିଆନଙ୍କ ଭଳି ଜଣେ ଆଇଏଏସ୍ ଅଫିସର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଥାନ୍ତେ ଆଉ 5ଟି ମଡେଲ ଭଳି ଏକ ମଡେଲ ଯଦି ସାରା ଦେଶରେ କାମ କରୁଥାନ୍ତା, ଦର୍ଶକ ବନ୍ଧୁ, ମୋଦିଙ୍କୁ, ଏନଡିଏ ସରକାରକୁ, ମୋଦି ସରକାରକୁ ଆଜି ସମାଲୋଚନାର ଶିକାର ହେବାକୁ ପଡୁନଥାନ୍ତା, ଆଜି ନିର୍ବାଚନ ପୂର୍ବରୁ ମୁଣ୍ଡ ଘୁରେଉନଥାନ୍ତା।
ଦର୍ଶକ ବନ୍ଧୁ, ଏ ଭାରତୀୟ ଜନତା ପାର୍ଟି ହଉ କିମ୍ବା ଜାତୀୟ କଂଗ୍ରେସ, ଏମାନଙ୍କର ସାଂସଦମାନେ ଯେତେ ମୁଣ୍ଡ ବାଡ଼େଇଲେ ବି ରାଜ୍ୟର 5ଟି ସଚିବ ଭି.କେ ପାଣ୍ଡିଆନଙ୍କର ସାମାନ୍ୟ କିଛି ବି ଏମାନେ କ୍ଷତି କରିପାରିବେ ନା। କାରଣ ନବୀନ ବାବୁଙ୍କୁ ନେଇ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସର ବାଧ୍ୟବାଧକତା ପରିସ୍ଥିତି ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଉଛନ୍ତି। 5ଟି ସଚିବଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଅର୍ଥାତ୍ ସିଧାସଳଖ ଭାବେ ନବୀନ ବାବୁଙ୍କ ସହିତ ଚ୍ୟାଲେଞ୍ଜ କରିବା। ନବୀନ ବାବୁଙ୍କ ସହିତ ଚ୍ୟାଲେଞ୍ଜ କରିବା ଅର୍ଥାତ୍ ଦେଶର ରାଜନୈତିକ ପରିସ୍ଥିତିରେ ଏକ ଅଡୁଆଜନକ ସ୍ଥିତିକୁ ନିମନ୍ତ୍ରଣ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ଦେଶରେ ଯାହା ରାଜନୈତିକ ସ୍ଥିତି ଅଛି, ଗୋଟିଏ ପଟେ ଏନଡିଏ ଯାହାର ନେତୃତ୍ୱ ନେଉଛି ଭାରତୀୟ ଜନତା ପାର୍ଟି, ଯିଏକି 38ଟି ରାଜନୈତିକ ଦଳକୁ ଏକାଠି କରି 2024 ସାଧାରଣ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛି। ଯଦିଓ କିଏ 34 କହୁଛି, କିଏ 37 କହୁଛି, କିଏ 38 କହୁଛି, ନିର୍ଦ୍ଦିଷ୍ଟ ଭାବେ ଭାରତୀୟ ଜନତା ପାର୍ଟି ବା ଏନଡିଏରେ କେତେଟି ସହଯୋଗୀ ଦଳ ଅଛନ୍ତି ଏହାକୁ ନେଇକି କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁନାହିଁ। କୁଆଡ଼େ କୁହାଯାଉଛି ଏ ଯେଉଁ 34-35 ରାଜନୈତିକ ଦଳ ଏକାଠି ହେଇଛନ୍ତି, ଏମାନଙ୍କ ଭିତରେ 25ରୁ ଅଧିକ ରାଜନୈତିକ ଦଳ ଏଭଳି ଅଛନ୍ତି ଯେଉଁମାନଙ୍କର କି ଉଭୟ ରାଜ୍ୟସଭାରେ ହଉ କିମ୍ବା ଲୋକସଭାରେ ଜଣେ ବି ସଦସ୍ୟ ନାହାନ୍ତି। ଅର୍ଥାତ୍ ବିପକ୍ଷକୁ, ବିରୋଧୀ ଦଳକୁ କାଉଣ୍ଟର କରିବାକୁ ଯାଇ ଏନ୍ଡିଏ ଯେନ କେନ ପ୍ରକାରଣର ସମସ୍ତ ରାଜନୈତିକ ଦଳକୁ ଏକାଠି କରିକି ଲଢ଼ିବାକୁ ଯାଉଛି। ଅନ୍ୟପଟେ ସମସ୍ତ ଭାରତୀୟ ଜନତା ପାର୍ଟିର ଯେଉଁମାନେ ବିରୋଧୀ ରାଜନୈତିକ ଦଳ ରହିଲେ, ପାଖାପାଖି 11ଟି ଏଭଳି ପ୍ରମୁଖ ରାଜନୈତିକ ଦଳ ଏକାଠି ହେଇଛନ୍ତି ଯେଉଁମାନଙ୍କର କି ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ଉପସ୍ଥିତି ରହିଛି, ସ୍ଥିତି ଅଛି। ଆଉ ଯେଉଁମାନେ ରହିଲେ ନା, ଯେଉଁମାନେ ଏନ୍ଡିଏରେ ଗଲେ ନା, ଆଉ ଯେଉଁମାନେ ବିରୋଧୀମାନଙ୍କର ଯେଉଁ ମଞ୍ଚ ହେଇଛି, ଯେଉଁ ରାଜନୈତିକ ଦଳର ନାଁ ଦିଆଯାଇଛି ଇଣ୍ଡିଆ, ଏହାରି ଭିତରେ ଦର୍ଶକ ବନ୍ଧୁ, ନବୀନ ବାବୁ କାହାରିକୁ ବି ସମ୍ମତି ଜଣେଇ ନାହାନ୍ତି। ନା ଏନ୍ଡିଏକୁ କୌଣସି ସ୍ୱୀକୃତି ଦେଇଛନ୍ତି ନା ଇଣ୍ଡିଆକୁ କୌଣସି ସ୍ୱୀକୃତି ଦେଇଛନ୍ତି। ଅର୍ଥାତ୍ ନବୀନ ବାବୁଙ୍କ ଆଭିମୁଖ୍ୟ କ'ଣ ହେବ ଏପର୍ଯ୍ୟନ୍ତ ଏହା ଅସ୍ପଷ୍ଟ ରହିଛି, ଯାହାରି ଉପରେ ଉଭୟ ଏନ୍ଡିଏର ବି ନଜର ରହିଛି ଏବଂ ଇଣ୍ଡିଆର ବି ନଜର ରହିଛି। ତେଣୁକରି ନବୀନ ବାବୁଙ୍କ ବିରୁଦ୍ଧରେ ଦେଶର ରାଜନୈତିକ ପରିବେଶରେ ଏଭଳି କୌଣସି ଶକ୍ତି ନାହିଁ ଯିଏକି ନବୀନ ବାବୁଙ୍କୁ ଅଙ୍ଗୁଳି ଦେଖେଇ ପାରିବ, ନବୀନ ବାବୁଙ୍କ ସହିତ ଚ୍ୟାଲେଞ୍ଜ ନେଇପାରିବ। ଆଉ ଯଦି ନବୀନ ବାବୁଙ୍କ ବିରୁଦ୍ଧରେ ନା ବିଜେପି ସମର୍ଥିତ ମେଣ୍ଟ କିଛି କରିପାରିବ ନା କଂଗ୍ରେସ ସମର୍ଥିତ ମେଣ୍ଟ କିଛି କରିପାରିବ, ଦର୍ଶକ ବନ୍ଧୁ, ଆଉ କିଏ କରିପାରିବ? ନବୀନ ବାବୁ ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ପାଇଁ ଏକ ଆଶାବାଡ଼ି ଭାବେ ଆଗକୁ ସାମ୍ନାକୁ ଆସିବାକୁ ଯାଉଛନ୍ତି। ତେଣୁକରି ଉଭୟ ରାଜନୈତିକ ଦଳର ବା ମେଣ୍ଟର ଆଶା ରହିବ ଯେ ନବୀନ ବାବୁ କେମିତି ଆମ ମେଣ୍ଟରେ ମିଶନ୍ତୁ, ଆମ ସାଥିରେ ଆସନ୍ତୁ। ଏଭଳି ପରିସ୍ଥିତିରେ ନବୀନ ବାବୁଙ୍କର ଯିଏ ବ୍ୟକ୍ତିଗତ ସଚିବ, ରାଜ୍ୟର ଯିଏ 5ଟି ସଚିବ, ତାଙ୍କୁ କୌଣସି ବିପଦ ଆସିବ ଆପଣମାନଙ୍କୁ ଲାଗୁଛି? ଦର୍ଶକ ବନ୍ଧୁ, ଏଇ କଥାକୁ ଭାରତୀୟ ଜନତା ପାର୍ଟିର ସାଂସଦମାନେ ବି ଜାଣିଛନ୍ତି। ଜାତୀୟ କଂଗ୍ରେସର ଯେଉଁ ସାଂସଦମାନେ ଏହାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି, ସେମାନେ ବି ଜାଣିଛନ୍ତି। କିନ୍ତୁ ଯେହେତୁ ପୂର୍ବରୁ 5ଟି ସଚିବଙ୍କୁ ବିରୋଧ କରି ଆସିଛନ୍ତି ଏବଂ ଏହାର ଫଳାଫଳ କିଛି ବି ବା ଏହାର ପ୍ରଭାବ କିଛି ବି ସାଧାରଣ ଲୋକଙ୍କ ଉପରେ ଦେଖିବାକୁ ମିଳିନାହିଁ, ସଂସଦ ଯେତେବେଳେ ଆସିଛି, ସାଂସଦ ହିସାବରେ ଏ ପ୍ରସଙ୍ଗ ସେ ଉଠେଇବାକୁ ନିଷ୍ପତ୍ତି ନେଇଛନ୍ତି। ନହେଲେ ଲୋକଙ୍କ ପାଖକୁ ଯିବେ କେମିତି? ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ବାରମ୍ବାର କହିବାକୁ ପଛଘୁଞ୍ଚା ଦଉନାହୁଁ, ଯେହେତୁ ନବୀନ ବାବୁ 23 ବର୍ଷ ଧରିକି ଏକ ସଫଳ ମଡେଲକୁ ନେଇକି ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଏବଂ ଏହାର ଯିଏକି ପ୍ରଚ୍ଛଦ ପଟରେ ନବୀନ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଯିଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟର 5ଟି ସଚିବ ଭି.କେ ପାଣ୍ଡିଆନ୍, ତାଙ୍କର ସବୁ ମଡେଲ ଯେତେବେଳେ ଆଜି ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି, କାହିଁକି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦି ଏଭଳି ଅଫିସରକୁ ଗ୍ରହଣ କରିବେ ନାହିଁ? ଏଭଳି ଅଫିସରଙ୍କ ଚିନ୍ତାଧାରାକୁ କାହିଁକି ସମ୍ମାନ ଜଣାଇବେ ନାହିଁ? ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯେ ଖୁବ୍ ଶୀଘ୍ର 2024 ସାଧାରଣ ନିର୍ବାଚନକୁ ସାମ୍ନା କରିବାକୁ ହେଲେ, ଏ ବୈତରଣୀ ପାର କରିବାକୁ ହେଲେ ଏନ୍ଡିଏକୁ ନବୀନ ବାବୁଙ୍କ ମଡେଲକୁ ଆପଣେଇବାକୁ ପଡ଼ିବ। ଏ ବିଜେପି ହଉ, କଂଗ୍ରେସ ହଉ, ଏମାନେ ଯେତେ କୁଚ୍ଛାରଟନା କରନ୍ତୁ, ଯେତେ ଏହାକୁ ନେଇକି ରାଜନୀତିକରଣ କରିବାକୁ ଚେଷ୍ଟା କରନ୍ତୁ ପଛେ, ଯାହା ସତ୍ୟ ତାହା ଓଡ଼ିଶାବାସୀ ଜାଣିଛନ୍ତି। ଭି.କେ ପାଣ୍ଡିଆନ୍ ବାବୁଙ୍କର କିଛି ହେବ ନାହିଁ। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର କିଛି ନେତା କହୁଛନ୍ତି, ଏବେ ଘୁରି ଘୁରି କହୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ କହୁଛନ୍ତି, ବିଭିନ୍ନ ସଭାରେ କହୁଛନ୍ତି, କୁଆଡ଼େ ସୁଧାଂଶୁ ବାବୁ ଆଉ ମୁଁ ଦର୍ଶକ ବନ୍ଧୁ କୁଆଡ଼େ ଭି.କେ ପାଣ୍ଡିଆନଙ୍କର ବଚସ୍କର।
କହିବେ, କହିବେ। କହିବେ। କୁହନ୍ତୁ।
ଦର୍ଶକ ବନ୍ଧୁ, ଭି.କେ ପାଣ୍ଡିଆନ୍ ହେଉଛନ୍ତି 5ଟି ସଚିବ। ଓଡ଼ିଶାର ବିକାଶକୁ କିଏ ଯଦି ଆଗକୁ ନେଇଛି ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଭି.କେ ପାଣ୍ଡିଆନ୍, ଜଣେ ଆଇଏଏସ୍ ଅଫିସର। ଦର୍ଶକ ବନ୍ଧୁ, ଆମେ ତାଙ୍କୁ ସମ୍ମାନ ଏଇଥିପାଇଁ ଦେବା କଥା ଯେ ସେ ଓଡ଼ିଶାବାସୀଙ୍କ ସ୍ୱପ୍ନକୁ ସାକାର କରୁଛନ୍ତି, ନବୀନ ବାବୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରୁଛନ୍ତି, ଲୋକଙ୍କ ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଜଣେ ବ୍ୟକ୍ତି ସରକାରୀ ଚାକିରିରେ ଥାଇକି ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କର ସବୁ ସ୍ୱପ୍ନକୁ ସାକାର କରୁଛି, ଆଉ କ'ଣ ସମସ୍ୟା ରହିଲା ସେଥିପାଇଁ ଲୋକଙ୍କ ସହିତ ଡାଇରେକ୍ଟ କନେକ୍ଟ ହେବା ପାଇଁ ପ୍ରୟାସ କରୁଛି ଏବଂ ଅଭିଯୋଗ ମଧ୍ୟ ଶୁଣୁଛି, ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରୁଛି, ଯଦି ଏଭଳି ବ୍ୟକ୍ତିଙ୍କୁ ଦର୍ଶକ ବନ୍ଧୁ ଆମେ ପ୍ରଶଂସା କଲୁ ଆଉ ବିରୋଧୀ ଭାରତୀୟ ଜନତା ପାର୍ଟିର ନେତା ମୁଖପାତ୍ର ଯଦି ଆମକୁ ଦର୍ଶକ ବନ୍ଧୁ ବଚସ୍କର ବୋଲି କହିବେ, ତାହେଲେ ଦର୍ଶକ ବନ୍ଧୁ ତାଙ୍କୁ କ'ଣ କୁହାଯିବ ଆପଣ ଚିନ୍ତା କରନ୍ତୁ। ଦର୍ଶକ ବନ୍ଧୁ, ଯିଏ ଭଲ କାମ କରିବ, ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଚିବ ମଧ୍ୟ ଭଲ କାମ କରିବେ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯଦି ଲୋକଙ୍କ ପାଇଁ ଭଲ କାମ କରିବେ, ତାହେଲେ ଦର୍ଶକ ବନ୍ଧୁ ଆମେ ପ୍ରଶଂସା କରିବା ପାଇଁ କେବେ ପଛେଇବୁ ନାହିଁ। କାରଣ ଆପଣ ବିଗତ ଦିନରେ ଆମର ଅନେକ କାର୍ଯ୍ୟକ୍ରମ ଆପଣ ଦେଖିଥିବେ ଯେ ଆମେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଛୁ, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ପ୍ରଶଂସା କରିଛୁ ଏବଂ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟିର ଏନଡିଏ ସରକାରକୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ପ୍ରଶଂସା କରିଛୁ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଜନବିରୋଧୀ କାମ କରିବେ, ଲୋକଙ୍କ ବିରୋଧରେ ଯାଇକି ଲୋକଙ୍କ ପେଟରେ ଲାତ ମାରିବେ, ଦର୍ଶକ ବନ୍ଧୁ ଆମେ ପ୍ରଶଂସା କରିବୁ କି? ମୁଁ ଆଜି ପଚାରିବା ପାଇଁ ଚାହେଁ ସାରା ଓଡ଼ିଶାବାସୀଙ୍କୁ, ଯେଉଁ ଭାରତୀୟ ଜନତା ପାର୍ଟିର ନେତାମାନେ ଆମକୁ ବଚସ୍କର ବୋଲି କହୁଛନ୍ତି, ଭି.କେ ପାଣ୍ଡିଆନଙ୍କର ବଚସ୍କର ବୋଲି କହୁଛନ୍ତି, ମୁଁ ଆଜି ସେମାନଙ୍କୁ ପଚାରିବା ପାଇଁ ଚାହେଁ, ଯଦି ଯିଏ ଭଲ କାମ କରୁଛି ଦର୍ଶକ ବନ୍ଧୁ ଆମେ ତାଙ୍କୁ ପ୍ରଶଂସା କରିବା ପାଇଁ କେବେ ପଛଘୁଞ୍ଚା ଦେବୁ ନାହିଁ। ଆମେ ତ ଆହ୍ୱାନ ଦଉଛୁ, ଭାରତୀୟ ଜନତା ପାର୍ଟିର ସରକାରକୁ ଆମେ ଆହ୍ୱାନ ଦଉଛୁ ଯେ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଅଚ୍ଛେ ଦିନ ଆସିବ, ଦରଦାମ ନିୟନ୍ତ୍ରଣ ହେବ, ପ୍ରତ୍ୟେକ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ମିଳିବ, ଆଉ ଯାହା ଯାହା ଆପଣ କହିଥିଲେ ଦର୍ଶକ ବନ୍ଧୁ ଆପଣ ପାଳନ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ଲଗାତାର ଦିନ ରାତି ସପ୍ତାହ ସାରା ମାସ ସାରା ଦର୍ଶକ ବନ୍ଧୁ ଆମେ ଆପଣଙ୍କର ପ୍ରଶଂସା କରିବୁ, ଆପଣଙ୍କର ଜୟ ଜୟକାର କରିବୁ। ସେ ବିଜୁ ଜନତା ଦଳର ନେତାମାନେ ଆମକୁ ବଚସ୍କର କୁହନ୍ତୁ ଦର୍ଶକ ବନ୍ଧୁ, ମନା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ନବୀନ ସରକାର ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଇଁ ପକ୍ଷପାତିତା ନାହିଁ ଦର୍ଶକ ବନ୍ଧୁ। ଏଥିରେ 1.5 କୋଟି ଲୋକ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି ବୋଲି କୌଣସି ପକ୍ଷପାତିତା ନାହିଁ। ସବୁ ଜନତା, ସବୁ ଲୋକ ଓଡ଼ିଶାର ନବୀନ ବାବୁଙ୍କର ଏ ବିଚାରଧାରାକୁ ନେଇକି ଯେତେବେଳେ ନବୀନ ବାବୁ ସାରା ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି, ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଭି.କେ ପାଣ୍ଡିଆନ୍ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ଆଉ ମା ମାନଙ୍କୁ ସଶକ୍ତିକରଣ କରିବା ପାଇଁ ଦର୍ଶକ ବନ୍ଧୁ କ'ଣ କ'ଣ କରିଛନ୍ତି ଏକଥା ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିର ନେତାମାନେ ତାଙ୍କ ପରିବାରକୁ ପଚାରନ୍ତୁ, ତାଙ୍କ ମାଙ୍କୁ ପଚାରନ୍ତୁ, ସେମାନେ ତାଙ୍କର ଉତ୍ତର ଦେବେ। ଦର୍ଶକ ବନ୍ଧୁ, ଆମକୁ ବଚସ୍କର କହିବା ପୂର୍ବରୁ, ଆମକୁ ସମାଲୋଚନା କରିବା ପୂର୍ବରୁ ଥରେ ନିଜେ ଭାବିବାର ଆବଶ୍ୟକତା ରହିଛି ଯେ ଆପଣଙ୍କ ସରକାର ଲୋକଙ୍କ ପାଇଁ କ'ଣ କରୁଛି। ସୁଧାଂଶୁ ବାବୁ ଏବେ ଏବେ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତା କରୁଛନ୍ତି ଯେ 5T ମଡେଲର ଆବଶ୍ୟକତା ଅଛି, ସାରା ଦେଶରେ ଏଭଳି ମଡେଲର ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ଏ ମଡେଲ କାର୍ଯ୍ୟକାରୀ କେମିତି ହେଉଛି, କୋଉ ବ୍ୟକ୍ତି କରୁଛି? ଆଜି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଅନେକ ଆଇଏଏସ୍ ଅଫିସର ଯାଇଛନ୍ତି, ଆସିଛନ୍ତି, କିନ୍ତୁ ଭି.କେ ପାଣ୍ଡିଆନ୍ ଏତେ ପପୁଲାର କାହିଁକି ହେଇଛନ୍ତି? ମୁଁ ତ ସେଇ କଥା ଆମେ ବାରମ୍ବାର ପଚାରୁଛୁ। ଯୋଉ ବ୍ୟକ୍ତି ଦିନେ କ୍ୟାମେରାକୁ ସାମ୍ନା କରୁନଥିଲେ, ବାହାରକୁ ବାହାରୁ ନଥିଲେ, ସେ ବ୍ୟକ୍ତି ଆଜି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ ସମସ୍ୟା ସମାଧାନ କରୁଛନ୍ତି।
ଲୋକଙ୍କ କଥା ଶୁଣୁଛନ୍ତି, ଯଦି ସେ ଲୋକଙ୍କ ପାଇଁ କାମ କରୁଛନ୍ତି, ଆମେ ତାଙ୍କୁ ସମାଲୋଚନା କରିବା, ସଂସଦରେ ଉଠେଇବା ଯେ ଗଣତନ୍ତ୍ରକୁ ଭି.କେ ପାଣ୍ଡିଆନ୍ ହତ୍ୟା କରୁଛନ୍ତି। ଯେଉଁ ଭାରତୀୟ ଜନତା ପାର୍ଟିର ସାଂସଦ ମହୋଦୟମାନେ ଆଜି ଗଣମାଧ୍ୟମରେ ଟିପ୍ପଣୀ ଦେଇଛନ୍ତି ଯେ କୁଆଡ଼େ ଭି.କେ ପାଣ୍ଡିଆନ୍ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଦର୍ଶକ ବନ୍ଧୁ, ଗଣତନ୍ତ୍ରର ସୁରକ୍ଷା କରୁଛନ୍ତି ଭି.କେ ପାଣ୍ଡିଆନ୍। ଗଣତନ୍ତ୍ର କ'ଣ ଚାହୁଁଛି? ଜନତା କ'ଣ ଚାହୁଁଛନ୍ତି? ଏଭଳି ଦରଦାମରେ ଛଟପଟ ହେଇ ମରିବା ପାଇଁ ଏଭଳି ଅଚ୍ଛେ ଦିନ ଜନତା ଚାହୁଁଛନ୍ତି? ଦର୍ଶକ ବନ୍ଧୁ, ଯାହା ଆପଣ କହିଛନ୍ତି ତାକୁ ପାଳନ କରିନାହାନ୍ତି। ନବୀନ ବାବୁଙ୍କ ସରକାର ଯାହା କହିଛି ତାକୁ ପାଳନ କରିବା ସହିତ ଆହୁରି ଲୋକଙ୍କର କୋଭଳି ଭାବେ ସମସ୍ୟା ସମାଧାନ ହେବ ସେ ଦିଗରେ ଚିନ୍ତା କରୁଛି। ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ଏନଡିଏ ସରକାରର, ମୋଦି ସରକାରଙ୍କର ନଜର ଏବେ, ଫୋକସ୍ ଏବେ ଭି.କେ ପାଣ୍ଡିଆନଙ୍କ ଉପରେ। କାରଣ ଏଭଳି ସଚିବ, ଏଭଳି ବ୍ୟକ୍ତିଙ୍କର ଆବଶ୍ୟକତା ଅଛି ସାରା ଦେଶ ପାଇଁ। କାରଣ ଯଦି ସାରା ଦେଶର ସ୍ଥିତିକୁ ମଜବୁତ କରିବା ପାଇଁ ହେଲେ ଦର୍ଶକ ବନ୍ଧୁ, 5T ମଡେଲର ଆବଶ୍ୟକତା ଅଛି। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର। ନମସ୍କାର। ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କଥାରେ ଅଛି ଯେ ତୁ ଗୁହାରି କରିବୁ ଯାହାକୁ, ମୁଁ ଘଇତା କରିଛି ତାକୁ। ଘଇତା କହିଲେ ହୁଏତ ଆପଣଙ୍କୁ ଏହି ଭାଷାଟି ବା ଶବ୍ଦଟି ଅସଂସଦୀୟ ଲାଗିପାରେ, କିନ୍ତୁ ଦର୍ଶକ ବନ୍ଧୁ, ଯାହା ଆମେ କଥା ଛଳରେ କୁହନ୍ତି ତାକୁ ଆମେ ଏଇଥିପାଇଁ କହୁଛୁ ଯେ ବର୍ତ୍ତମାନ ରାଜ୍ୟରେ 5ଟି ସଚିବଙ୍କ ଗସ୍ତକୁ ନେଇ ଯେଉଁ ବିବାଦଟି ଛିଡ଼ା ହେଇଛି ଏବଂ ଏ ବିବାଦ ବର୍ତ୍ତମାନ ଓଡ଼ିଶାରୁ ଦିଲ୍ଲୀ ଦରବାରରେ ପହଞ୍ଚିବାକୁ ଯାଉଛି। ଆସନ୍ତାକାଲିଠାରୁ ଯେତେବେଳେ ସଂସଦର ଅଧିବେଶନ ଆରମ୍ଭ ହେବ, ରାଜ୍ୟରେ ଯେଉଁମାନେ ସବୁ ସାଂସଦ ଅଛନ୍ତି ବା ବିଜୁ ଜନତା ଦଳର ଯେଉଁମାନେ ବିରୋଧୀ ଅଛନ୍ତି, ଉଭୟ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ, ଏଇ ଦୁଇ ଦଳର ସଦସ୍ୟମାନେ ସଂସଦରେ ବିଜୁ ଜନତା ଦଳକୁ ପ୍ରଶ୍ନ କରିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ଠାରୁ ଉତ୍ତର ଆଶା କରିବେ ଯେ କେଉଁ ଅଧିକାରରେ, କେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ରାଜ୍ୟର 5ଟି ସଚିବ ଭି.କେ ପାଣ୍ଡିଆନ୍ ରାଜ୍ୟ ସାରା ବୁଲୁଛନ୍ତି ଏବଂ ଲୋକଙ୍କର ସମସ୍ୟାର ସମାଧାନ କରୁଛନ୍ତି। ଏହି ପ୍ରଶ୍ନର ଉତ୍ତର ପ୍ରଧାନମନ୍ତ୍ରୀଙ୍କ ଠାରୁ ସଂସଦରେ ସଦସ୍ୟମାନେ ଆଶା କରିବେ। ଏହାକୁ ନେଇକି ରାଜ୍ୟ ରାଜନୀତି ଦର୍ଶକ ବନ୍ଧୁ ବର୍ତ୍ତମାନ ବେଶ ଚଳଚଞ୍ଚଳ। ଆମର କହିବା କଥା ହେଲା ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ଆମେ ରାଜ୍ୟ ତଥା ଦେଶର ରାଜନୈତିକ ଦୃଶ୍ୟପଟକୁ ଦେଖୁଛୁ, ଗୋଟିଏ ପଟେ 2024 ପାଇଁ ଭାରତୀୟ ଜନତା ପାର୍ଟିର ଯିଏକି ଶୀର୍ଷ ନେତୃତ୍ୱ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଏକ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଏହାକୁ ସେ କିଭଳି ଭାବେ ମୁକାବିଲା କରିବେ ଏପର୍ଯ୍ୟନ୍ତ କୌଣସି ରାସ୍ତା ପାଉନାହାନ୍ତି। ଅର୍ଥାତ୍ 2014ରୁ ଆରମ୍ଭ କରିକି 2023 ମସିହା ପର୍ଯ୍ୟନ୍ତ ଦୀର୍ଘ 9-10 ବର୍ଷ ଧରିକି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦି ଯେଉଁ ସବୁ ମଡେଲକୁ ଆପଣେଇଥିଲେ, ଏ ସବୁ କିଛି ଦର୍ଶକ ବନ୍ଧୁ ଫେଲ୍ ହେଇଯାଇଛି। ଏକଥା ଆଜି ସ୍ପଷ୍ଟ ପ୍ରମାଣିତ ହେଇଛି। ଯେତେ ସବୁ ନିଷ୍ପତ୍ତି ନରେନ୍ଦ୍ର ମୋଦି ତାଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ନେଇଛନ୍ତି, ଏ କୌଣସି ନିଷ୍ପତ୍ତି ଦେଶବାସୀଙ୍କ ପାଇଁ ସହାୟକ ହୋଇନାହିଁ, ଯାହାଫଳରେ କି ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା କମିବାରେ ଲାଗିଛି। ଭାରତୀୟ ଜନତା ପାର୍ଟି ବିପକ୍ଷ ରାଜନୀତିକୁ ନେଇକି ଏକ ଅଡ଼ୁଆଜନକ ସ୍ଥିତିରେ ଅଛି, ମୁଣ୍ଡ କାମ କରୁନାହିଁ। ଦର୍ଶକ ବନ୍ଧୁ, ଅନ୍ୟପଟେ ରାଜ୍ୟରେ ଯେଉଁ ବିଜୁ ଜନତା ଦଳ ଶାସନ କରୁଛି, ଯାହାର ମୁଖିଆ ସୁପ୍ରିମୋ ନବୀନ ବାବୁ ଯେଉଁ ମଡେଲକୁ ଦୀର୍ଘ 23 ବର୍ଷ ଧରିକି ଆପଣେଇଛନ୍ତି, ସବୁ ମଡେଲ ଆଜି କେବଳ ରାଜ୍ୟବାସୀଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଉଛି ତାହା ନୁହେଁ, ବରଂ ସାରା ଭାରତବର୍ଷରେ ଏହାକୁ ନେଇକି ଚର୍ଚ୍ଚା କରାଯାଉଛି।
ନବୀନ ବାବୁଙ୍କ ଡିଜାଷ୍ଟର ମ୍ୟାନେଜମେଣ୍ଟ ଠାରୁ ଆରମ୍ଭ କରିକି ଯେକୌଣସି ନିଷ୍ପତ୍ତିକୁ ଯଦି ଆପଣ ଏମିତି କାଢ଼ି ନେଇ ଆସିବେ, ସେ ସବୁ ନିଷ୍ପତ୍ତିରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଅଛି ଏବଂ ଏହା ସାରା ଭାରତବର୍ଷରେ ଏକ ଆଦର୍ଶ। ଏକଥାକୁ ସ୍ୱୀକାର କରିବାରେ କେହି ବି ପଛଘୁଞ୍ଚା ଦେବେ ନାହିଁ। ଖାସ୍ ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ନବୀନ ବାବୁଙ୍କୁ କେତେବେଳେ ଶ୍ରେଷ୍ଠ ପ୍ରଶାସକର ଉପାଧି ମିଳିଛି, ପୁରସ୍କାର ମିଳିଛି, ଆଉ କେତେବେଳେ ଆଦର୍ଶ ମୁଖ୍ୟମନ୍ତ୍ରୀ ହିସାବରେ ସାରା ଭାରତବର୍ଷରେ ସେ ପ୍ରସିଦ୍ଧି ଲାଭ କରିଛନ୍ତି। ଏଭଳି ସ୍ତରରେ ନବୀନ ବାବୁଙ୍କର ଯିଏ ଦୂତ, ନବୀନ ବାବୁଙ୍କର ଯିଏ ସ୍ୱପ୍ନକୁ ସାକାର କରିବା ପାଇଁ ଦିନ ରାତିକୁ ଏକ କରିକି ସବୁ ଯୋଜନା କିଭଳି ଭାବେ ସଫଳ ରୂପାୟନ ହେଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏଇ ଦିଗରେ ଯିଏ କାମ କରୁଛନ୍ତି ସିଏ ହେଲେ ରାଜ୍ୟର 5ଟି ସଚିବ ଭି.କେ ପାଣ୍ଡିଆନ୍। ଏ କଥାକୁ ଦର୍ଶକ ବନ୍ଧୁ ସାରା ଭାରତବର୍ଷ ଦେଖୁଛନ୍ତି। ଓଡ଼ିଶାର କିଭଳି ଭାବେ ବିକାଶ ହେଉଛି, ନବୀନ ବାବୁଙ୍କର କିଭଳି ଭାବେ ସାରା ଦେଶରେ ସୁନାମ ଅର୍ଜନ ହେଉଛି, ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏଭଳି ପରିସ୍ଥିତିରେ ଯଦି ରାଜ୍ୟର ବିରୋଧୀ ଦଳ ହିସାବରେ ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ସଂସଦରେ ଫେରାଦ ହୁଅନ୍ତି, ତାହେଲେ ଦର୍ଶକ ବନ୍ଧୁ, ଏନ୍ଡିଏର ମୁଖ୍ୟ, ଭାରତୀୟ ଜନତା ପାର୍ଟିର ମୁଖ୍ୟ ନରେନ୍ଦ୍ର ମୋଦି କ'ଣ 5ଟି ସଚିବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆପଣଙ୍କୁ ଲାଗୁଛି? ବରଂ 5ଟି ସଚିବ ଯେଉଁ ଆଧାରରେ, ଯେଉଁ ଷ୍ଟାଇଲରେ ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି, ସେଇ ମଡେଲକୁ ସାରା ଭାରତବର୍ଷରେ କିଭଳି ଭାବେ କାର୍ଯ୍ୟକାରୀ କରାଯାଇପାରିବ, ଏହାରି ଉପରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଗୁରୁତ୍ୱ ଦେବାକୁ ବାଧ୍ୟ। କାହିଁକିନା ଆଜି ଦେଶରେ ନବୀନଙ୍କ ମଡେଲ ସଫଳତାର ଶୀର୍ଷରେ ପହଞ୍ଚିଥିବା ବେଳେ ମୋଦିଙ୍କ ମଡେଲ ଆଜି ସାରା ଭାରତବର୍ଷ ଆଗରେ ଫେଲ୍ ମାରିଛି। ତେଣୁକରି ଆମେ ଆଜି ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମରେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ମୋଦିଙ୍କ ଫୋକସରେ ରାଜ୍ୟର 5ଟି ସଚିବ ଭି.କେ ପାଣ୍ଡିଆନ୍, କେମିତି ଦେଶର କାୟାକଳ୍ପ ବଦଳିଯିବ ଶିଖିବାର ଅଛି। ଏଭଳି ଜଣେ ଅଫିସର ସାରା ଭାରତବର୍ଷକୁ ଦରକାର। ଏକଥାକୁ ଆମେ କହିଛୁ ଯେ ପ୍ରତି ରାଜ୍ୟରେ ଏଭଳି ଜଣେ ଦକ୍ଷ ଅଫିସର ଯଦି ରହିବେ, ତାହେଲେ ରାଜ୍ୟର କାୟାକଳ୍ପ ବଦଳିଯିବ। ତେଣୁକରି ମୋଦି ବର୍ତ୍ତମାନ ଭି.କେ ପାଣ୍ଡିଆନଙ୍କ ଭଳି ଅଫିସରଙ୍କ ଉପରେ ନଜର ରଖୁଛନ୍ତି, ଫୋକସ୍ କରୁଛନ୍ତି। ଅନ୍ୟପଟେ ଯଦି ଏହି ମଡେଲ ଓଡ଼ିଶାରେ ସଫଳ ହେଇଛି, ତାହେଲେ କାହିଁକି ଏ ମଡେଲକୁ ସାରା ଭାରତବର୍ଷରେ ପ୍ରୟୋଗ କରାଯାଇପାରିବନି? ଏନ୍ଡିଏ ନବୀନଙ୍କ ମଡେଲକୁ ଆପଣେଇବାକୁ ଯାଉନାହିଁ ତ? ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ଯେତେବେଳେ ରାଜ୍ୟର ବିରୋଧୀମାନେ ପାଣ୍ଡିଆନଙ୍କ ବିରୁଦ୍ଧରେ, 5ଟି ସଚିବଙ୍କ ବିରୁଦ୍ଧରେ ପାର୍ଲାମେଣ୍ଟରେ କଥା ଉଠାଇବାକୁ ନିଷ୍ପତ୍ତି ନେଇଛନ୍ତି, ଏହାଦ୍ୱାରା 5ଟି ସଚିବ ଭି.କେ ପାଣ୍ଡିଆନଙ୍କ ଆହୁରି କୀର୍ତ୍ତି ଅଧିକ ବଢ଼ିଗଲାନି କି? ନବୀନଙ୍କ ମଡେଲକୁ ନେଇକି ସାରା ଭାରତବର୍ଷରେ ଚର୍ଚ୍ଚା କରାଯିବନି କି? ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଏବେ ଚିନ୍ତାରେ ମୋଦି ସରକାର, କାରଣ ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ଅଛି, ଯାହା 2014 ନିର୍ବାଚନ ପୂର୍ବରୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ଏଇ 9 ବର୍ଷ ଭିତରେ ପାଳନ କରିପାରିଲେ ନାହିଁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କହିଥିଲେ ଯେ ଅଛେ ଦିନ ଆସିବ, ଉପା ସରକାରକୁ ହଟେଇଲେ, ଏନଡିଏ ସରକାର ଆସିଲେ, ସେ ପ୍ରଧାନମନ୍ତ୍ରୀ ହେଲେ ଦେଶରେ ଅଛେ ଦିନ ଆସିବ। ଏଇ କଥା ଦର୍ଶକ ବନ୍ଧୁ 2014 ନିର୍ବାଚନରେ ପ୍ରଧାନମନ୍ତ୍ରୀ ଢୋଲ ବାଡ଼େଇ ବାଡ଼େଇ ସାରା ଦେଶବାସୀଙ୍କୁ କହିଥିଲେ।
ହେଲା କ'ଣ?
ଦର୍ଶକ ବନ୍ଧୁ, ଆହୁରି ଅନେକ କଥା ମଧ୍ୟ ଦେଶବାସୀଙ୍କୁ କହିଥିଲେ। ଏ ବାବଦରେ ମୁଁ ବର୍ତ୍ତମାନ କହିବା ପାଇଁ ଚାହେଁ ନାହିଁ, କାରଣ ଆପଣ ଜାଣିଛନ୍ତି କୋଉଭଳି ଭାବେ ଅଛେ ଦିନ ବର୍ତ୍ତମାନ ଆପଣ ସାମ୍ନା କରୁଛନ୍ତି। ଆଜି ଦର୍ଶକ ବନ୍ଧୁ, ଦେଶର ହାଲତ ଯାହା, ଟମାଟୋ କେଜି 200 ଟଙ୍କାରେ ପହଞ୍ଚିଲାଣି। ଡାଲି, ତେଲ, ଖାଦ୍ୟ ସାମଗ୍ରୀ କଥା ଛାଡ଼ନ୍ତୁ, ସବୁ କ୍ଷେତ୍ରରେ ଦର୍ଶକ ବନ୍ଧୁ ଯେଉଁଭଳି ଭାବେ ଦରଦାମ ବୃଦ୍ଧି ପାଇଛି, ମଧ୍ୟବିତ୍ତ ପରିବାରଟେ ଗରିବ ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ଜଣେ ମଧ୍ୟବିତ୍ତ ପରିବାର, ଯେଉଁ ପରିବାରର ରୋଜଗାର ମାସକୁ 50,000 କି 30,000 ଟଙ୍କା ଥିବ, ସେ ପରିବାର ମଧ୍ୟ ଆଜି ତାର ପରିବାର ଚଳେଇବା କଷ୍ଟକର ହେଉଛି। ଇଏ ହେଉଛି ଦର୍ଶକ ବନ୍ଧୁ ଅଚ୍ଛେ ଦିନ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ମୋଦି ସରକାରଙ୍କୁ ଗାଳି ଦେଲେ ହେବ ନାହିଁ, ମୋଦି ସରକାରଙ୍କୁ ବାର ବାର ଆମେ ସମାଲୋଚନା କଲେ ହେବ ନାହିଁ ଯେ ପ୍ରଧାନମନ୍ତ୍ରୀ ପାରୁନାହାନ୍ତି, ପ୍ରଧାନମନ୍ତ୍ରୀ ଦେଶ ଚଳେଇ ପାରୁନାହାନ୍ତି। ଦର୍ଶକ ବନ୍ଧୁ, ଏଇ ପ୍ରଧାନମନ୍ତ୍ରୀ ଅର୍ଥାତ୍ ଆମ ଦେଶର ବର୍ତ୍ତମାନ ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦି, ସେ ନିଜେ ଖୁଦ ଦର୍ଶକ ବନ୍ଧୁ ଗୁଜରାଟର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ।
ମୋଦି,
ଯଦି ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବା ସମୟରେ ଗୁଜରାଟକୁ ଏକ ମଡେଲ ଷ୍ଟେଟ୍ ଭାବେ ସାରା ବିଶ୍ୱରେ ପରିଚିତ କରିପାରିଥିଲେ, ତାହେଲେ ଦର୍ଶକ ବନ୍ଧୁ, ଲଗାତାର 9 ବର୍ଷ ଧରିକି ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ମଧ୍ୟ କାହିଁକି ଦେଶକୁ ସାରା ବିଶ୍ୱରେ ମଡେଲ ଦେଶ କରିପାରିଲେ ନାହିଁ? ଆଜି ଦେଶ କାହିଁକି କାଙ୍ଗାଳ ଅବସ୍ଥାରେ ଅଛି? ଦେଶରେ କାହିଁକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ଜାଗାରେ ଦର୍ଶକ ବନ୍ଧୁ ଭୟଙ୍କର ସମସ୍ୟା ମୁଣ୍ଡ ଟେକୁଛି? ଯଦି ଏହାକୁ ଦର୍ଶକ ବନ୍ଧୁ ଟିକେ ଭିତରକୁ ଯାଇକି ବିଶ୍ଳେଷଣ କରିବେ, ତାହେଲେ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଯେ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ସରକାରରେ ଥିବା ପ୍ରଶାସନିକ ଅଧିକାରୀମାନେ ଠିକଠାକ କାମ କରୁନାହାନ୍ତି। ଯଦିଓ କାମ କରୁଛନ୍ତି, ସେମାନେ ଏଭଳି କୌଣସି ମଡେଲ 9 ବର୍ଷ ଭିତରେ ଆଣିପାରିନାହାନ୍ତି ଯାହାଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ପ୍ରତିଶ୍ରୁତି ପୂରଣ ହେଇପାରିବ। ଦର୍ଶକ ବନ୍ଧୁ, ଯେଉଁଥିପାଇଁ ଆଜି ଦେଶର ପ୍ରଧାନମନ୍ତ୍ରୀ ଅର୍ଥାତ୍ ଏନଡିଏ ସରକାରର ନଜର ଦର୍ଶକ ବନ୍ଧୁ ଓଡ଼ିଶା ସରକାରଙ୍କର ଅର୍ଥାତ୍ ନବୀନ ସରକାରଙ୍କର 5ଟି ମଡେଲ ଉପରେ, ଯେ ନବୀନ ବାବୁ 24 ବର୍ଷ ହେଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ଏବେ ବି ଓଡ଼ିଶାର 4.5 କୋଟି ଓଡ଼ିଆ ନବୀନଙ୍କ ଉପରେ ଭରସା କରୁଛନ୍ତି। ଅର୍ଥାତ୍ ନବୀନ ବାବୁ 24 ବର୍ଷ ଧରିକି ନିରନ୍ତର ଭାବେ ଲୋକଙ୍କ ସମସ୍ୟା ଏବଂ ଦେଉଥିବା ପ୍ରତିଶ୍ରୁତିକୁ ସଠିକ ଢଙ୍ଗରେ ପାଳନ କରୁଛନ୍ତି।
ନିଶ୍ଚିତ ଭାବେ।
ଦର୍ଶକ ବନ୍ଧୁ, ଆମେ ମଧ୍ୟ ବିଶ୍ୱାସ କରିପାରୁନଥିଲୁ, ଯେଉଁଥିପାଇଁ ଦର୍ଶକ ବନ୍ଧୁ ଆମେ ଗ୍ରାଉଣ୍ଡ ଜିରୋକୁ ଗଲୁ, ଡାଇରେକ୍ଟ ଲୋକଙ୍କ ସହିତ କଥା ହେଲୁ ଯେ ବାସ୍ତବରେ 5ଟି ମଡେଲ ଆପଣଙ୍କ କାମରେ ଆସୁଛି ନା ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଏଇ ଜଗତସିଂହପୁର ଅନୁଗୁଳର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆପଣ ଦେଖିଛନ୍ତି। ମହିଳାମାନେ, ମା ମାନେ କ'ଣ କହୁଛନ୍ତି ଏ କଥା ଆପଣ ଦିକ୍ ଜାଣିଛନ୍ତି। ସ୍ପଷ୍ଟ ଭାବେ ଆଖି ବନ୍ଦ କରିକି ନବୀନ ସରକାର ଏବଂ 5ଟି ମଡେଲ ଉପରେ ଲୋକଙ୍କର ବିଶ୍ୱାସ ବଢ଼ିଛି। ଅର୍ଥାତ୍ ଦର୍ଶକ ବନ୍ଧୁ, ଆଜି ଯେଉଁମାନେ 5ଟି ସଚିବ ଭି.କେ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି, ଆମେ ବାରମ୍ବାର କହିଛୁ, ଟାର୍ଗେଟ କରିବା ପଛର କାରଣ ହେଉଛି ଯଦି 5ଟି ମଡେଲ ଏଭଳି ପ୍ରଚାରିତ ହୁଏ, ଲୋକଙ୍କ କାମରେ ଆସେ, ତାହେଲେ ଦର୍ଶକ ବନ୍ଧୁ ଅନ୍ୟ ରାଜନୈତିକ ଦଳର ରାଜନୀତି ବନ୍ଦ ହେଇଯିବ।
ନିଶ୍ଚିତ ଭାବେ।
ସେମାନେ ଆଉ ଦର୍ଶକ ବନ୍ଧୁ ଲୋକଙ୍କୁ ସାମ୍ନା କରିପାରିବେ ନାହିଁ। ଯଦି ନବୀନ ବାବୁ ତାଙ୍କର ସବୁ ସମସ୍ୟା ସମାଧାନ କରୁଛନ୍ତି, ତାହେଲେ ଦର୍ଶକ ବନ୍ଧୁ ଅନ୍ୟ ରାଜନୀତିକ ଦଳର ଆବଶ୍ୟକତା କ'ଣ ଅଛି? ଭାରତୀୟ ଜନତା ପାର୍ଟିର ସରକାର, ଏନଡିଏ ସରକାର ତ ଏଭଳି ମଡେଲ ଆଣିପାରି ନାହିଁ। ଯେଉଁଥିପାଇଁ ଦର୍ଶକ ବନ୍ଧୁ ଆମେ ସ୍ପଷ୍ଟ ଭାବେ କହୁଛୁ, ଆଜି ଯେଉଁମାନେ ସାମ୍ନା ସାମ୍ନିରେ କହୁଛନ୍ତି ଆମେ ସଂସଦରେ 5ଟି ମଡେଲ, 5ଟି ସଚିବଙ୍କ କଥା କହିବୁ, ପ୍ରଧାନମନ୍ତ୍ରୀଙ୍କୁ ଜବାବ ମାଗିବୁ, ଆଜି ମୁଁ ସେମାନଙ୍କୁ ପଚାରିବା ପାଇଁ ଚାହେଁ, ଆଜି ଯେତେବେଳେ ମୋଦି ସରକାର ଅର୍ଥାତ୍ ଏନଡିଏ ସରକାର ସାରା ଦେଶରେ ଫେଲ୍ ମାରିଛି, ନବୀନ ସରକାରର ମଡେଲ ସାରା ବିଶ୍ୱରେ ପ୍ରଚାରିତ ହେଉଛି, ଠିକ୍ ଏହି ସମୟରେ ଏନଡିଏ କୁଆଡ଼େ ବିଚାର କରୁଛି ଯଦି ଭି.କେ ପାଣ୍ଡିଆନଙ୍କ ଭଳି ଜଣେ ଆଇଏଏସ୍ ଅଫିସର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଥାନ୍ତେ, ଆଉ।
ଆଉ 5ଟି ମଡେଲ ଭଳି ଏକ ମଡେଲ ଯଦି ସାରା ଦେଶରେ କାମ କରୁଥାନ୍ତା ଦର୍ଶକ ବନ୍ଧୁ, ମୋଦିଙ୍କୁ, ଏନଡିଏ ସରକାରକୁ, ମୋଦି ସରକାରକୁ ଆଜି ସମାଲୋଚନାର ଶିକାର ହେବାକୁ ପଡୁନଥାନ୍ତା, ଆଜି ନିର୍ବାଚନ ପୂର୍ବରୁ ମୁଣ୍ଡ ଘୁରେଉନଥାନ୍ତା।
ଦର୍ଶକ ବନ୍ଧୁ, ଏ ଭାରତୀୟ ଜନତା ପାର୍ଟି ହଉ କିମ୍ବା ଜାତୀୟ କଂଗ୍ରେସ, ଏମାନଙ୍କର ସାଂସଦମାନେ ଯେତେ ମୁଣ୍ଡ ବାଡ଼େଇଲେ ବି ରାଜ୍ୟର 5ଟି ସଚିବ ଭି.କେ ପାଣ୍ଡିଆନଙ୍କର ସାମାନ୍ୟ କିଛି ବି ଏମାନେ କ୍ଷତି କରିପାରିବେ ନା। କାରଣ ନବୀନ ବାବୁଙ୍କୁ ନେଇ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସର ବାଧ୍ୟବାଧକତା ପରିସ୍ଥିତି ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଉଛନ୍ତି। 5ଟି ସଚିବଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଅର୍ଥାତ୍ ସିଧାସଳଖ ଭାବେ ନବୀନ ବାବୁଙ୍କ ସହିତ ଚ୍ୟାଲେଞ୍ଜ କରିବା। ନବୀନ ବାବୁଙ୍କ ସହିତ ଚ୍ୟାଲେଞ୍ଜ କରିବା ଅର୍ଥାତ୍ ଦେଶର ରାଜନୈତିକ ପରିସ୍ଥିତିରେ ଏକ ଅଡୁଆଜନକ ସ୍ଥିତିକୁ ନିମନ୍ତ୍ରଣ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ଦେଶରେ ଯାହା ରାଜନୈତିକ ସ୍ଥିତି ଅଛି, ଗୋଟିଏ ପଟେ ଏନଡିଏ ଯାହାର ନେତୃତ୍ୱ ନେଉଛି ଭାରତୀୟ ଜନତା ପାର୍ଟି, ଯିଏକି 38ଟି ରାଜନୈତିକ ଦଳକୁ ଏକାଠି କରି 2024 ସାଧାରଣ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛି। ଯଦିଓ କିଏ 34 କହୁଛି, କିଏ 37 କହୁଛି, କିଏ 38 କହୁଛି, ନିର୍ଦ୍ଦିଷ୍ଟ ଭାବେ ଭାରତୀୟ ଜନତା ପାର୍ଟି ବା ଏନଡିଏରେ କେତେଟି ସହଯୋଗୀ ଦଳ ଅଛନ୍ତି ଏହାକୁ ନେଇକି କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁନାହିଁ। କୁଆଡ଼େ କୁହାଯାଉଛି ଏ ଯେଉଁ 34 35 ରାଜନୈତିକ ଦଳ ଏକାଠି ହେଇଛନ୍ତି, ଏମାନଙ୍କ ଭିତରେ 25ରୁ ଅଧିକ ରାଜନୈତିକ ଦଳ ଏଭଳି ଅଛନ୍ତି ଯେଉଁମାନଙ୍କର କି ଉଭୟ ରାଜ୍ୟସଭାରେ ହେଉ କିମ୍ବା ଲୋକସଭାରେ ଜଣେ ବି ସଦସ୍ୟ ନାହାନ୍ତି। ଅର୍ଥାତ୍ ବିପକ୍ଷକୁ, ବିରୋଧୀ ଦଳକୁ କାଉଣ୍ଟର କରିବାକୁ ଯାଇ ଏନଡିଏ ଯେନ କେନ ପ୍ରକାରଣର ସମସ୍ତ ରାଜନୈତିକ ଦଳକୁ ଏକାଠି କରିକି ଲଢ଼ିବାକୁ ଯାଉଛି। ଅନ୍ୟପଟେ ସମସ୍ତ ଭାରତୀୟ ଜନତା ପାର୍ଟିର ଯେଉଁମାନେ ବିରୋଧୀ ରାଜନୈତିକ ଦଳ ରହିଲେ, ପାଖାପାଖି 11ଟି ଏଭଳି ପ୍ରମୁଖ ରାଜନୈତିକ ଦଳ ଏକାଠି ହେଇଛନ୍ତି ଯେଉଁମାନଙ୍କର କି ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ଉପସ୍ଥିତି ରହିଛି, ସ୍ଥିତି ଅଛି। ଆଉ ଯେଉଁମାନେ ରହିଲେ ନା, ଯେଉଁମାନେ ଏନଡିଏରେ ଗଲେ ନା, ଆଉ ଯେଉଁମାନେ ବିରୋଧୀମାନଙ୍କର ଯେଉଁ ମଞ୍ଚ ହେଇଛି, ଯେଉଁ ରାଜନୈତିକ ଦଳର ନାଁ ଦିଆଯାଇଛି ଇଣ୍ଡିଆ, ଏହାରି ଭିତରେ ଦର୍ଶକ ବନ୍ଧୁ ନବୀନ ବାବୁ କାହାରିକୁ ବି ସମ୍ମତି ଜଣେଇ ନାହାନ୍ତି। ନା ଏନଡିଏକୁ କୌଣସି ସ୍ୱୀକୃତି ଦେଇଛନ୍ତି ନା ଇଣ୍ଡିଆକୁ କୌଣସି ସ୍ୱୀକୃତି ଦେଇଛନ୍ତି। ଅର୍ଥାତ୍ ନବୀନ ବାବୁଙ୍କ ଆଭିମୁଖ୍ୟ କ'ଣ ହେବ ଏପର୍ଯ୍ୟନ୍ତ ଏହା ଅସ୍ପଷ୍ଟ ରହିଛି, ଯାହାରି ଉପରେ ଉଭୟ ଏନଡିଏର ବି ନଜର ରହିଛି ଏବଂ ଇଣ୍ଡିଆର ବି ନଜର ରହିଛି। ତେଣୁକରି ନବୀନ ବାବୁଙ୍କ ବିରୁଦ୍ଧରେ ଦେଶର ରାଜନୈତିକ ପରିବେଶରେ ଏଭଳି କୌଣସି ଶକ୍ତି ନାହିଁ ଯିଏକି ନବୀନ ବାବୁଙ୍କୁ ଅଙ୍ଗୁଳି ଦେଖେଇ ପାରିବ, ନବୀନ ବାବୁଙ୍କ ସହିତ ଚ୍ୟାଲେଞ୍ଜ ନେଇପାରିବ। ଆଉ ଯଦି ନବୀନ ବାବୁଙ୍କ ବିରୁଦ୍ଧରେ ନା ବିଜେପି ସମର୍ଥିତ ମେଣ୍ଟ କିଛି କରିପାରିବ ନା କଂଗ୍ରେସ ସମର୍ଥିତ ମେଣ୍ଟ କିଛି କରିପାରିବ, ଦର୍ଶକ ବନ୍ଧୁ, ଆଉ କିଏ କରିପାରିବ? ନବୀନ ବାବୁ ଉଭୟ ଏନଡିଏ ଏବଂ ଇଣ୍ଡିଆ ପାଇଁ ଏକ ଆଶାବାଡ଼ି ଭାବେ ଆଗକୁ ସାମ୍ନାକୁ ଆସିବାକୁ ଯାଉଛନ୍ତି। ତେଣୁକରି ଉଭୟ ରାଜନୈତିକ ଦଳର ବା ମେଣ୍ଟର ଆଶା ରହିବ ଯେ ନବୀନ ବାବୁ କେମିତି ଆମ ମେଣ୍ଟରେ ମିଶନ୍ତୁ, ଆମ ସାଥିରେ ଆସନ୍ତୁ। ଏଭଳି ପରିସ୍ଥିତିରେ ନବୀନ ବାବୁଙ୍କର ଯିଏ ବ୍ୟକ୍ତିଗତ ସଚିବ, ରାଜ୍ୟର ଯିଏ 5ଟି ସଚିବ, ତାଙ୍କୁ କୌଣସି ବିପଦ ଆସିବ ଆପଣମାନଙ୍କୁ ଲାଗୁଛି? ଦର୍ଶକ ବନ୍ଧୁ, ଏଇ କଥାକୁ ଭାରତୀୟ ଜନତା ପାର୍ଟିର ସାଂସଦମାନେ ବି ଜାଣିଛନ୍ତି। ଜାତୀୟ କଂଗ୍ରେସର ଯେଉଁ ସାଂସଦମାନେ ଏହାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ସେମାନେ ବି ଜାଣିଛନ୍ତି। କିନ୍ତୁ ଯେହେତୁ ପୂର୍ବରୁ 5ଟି ସଚିବଙ୍କୁ ବିରୋଧ କରି ଆସିଛନ୍ତି ଏବଂ ଏହାର ଫଳାଫଳ କିଛି ବି ବା ଏହାର ପ୍ରଭାବ କିଛି ବି ସାଧାରଣ ଲୋକଙ୍କ ଉପରେ ଦେଖିବାକୁ ମିଳିନାହିଁ, ସଂସଦ ଯେତେବେଳେ ଆସିଛି ସାଂସଦ ହିସାବରେ ଏ ପ୍ରସଙ୍ଗ ସେ ଉଠେଇବାକୁ ନିଷ୍ପତ୍ତି ନେଇଛନ୍ତି। ନହେଲେ ଲୋକଙ୍କ ପାଖକୁ ଯିବେ କେମିତି? ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ବାରମ୍ବାର କହିବାକୁ ପଛଘୁଞ୍ଚା ଦଉନାହୁଁ, ଯେହେତୁ ନବୀନ ବାବୁ 23 ବର୍ଷ ଧରିକି ଏକ ସଫଳ ମଡେଲକୁ ନେଇକି ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଏବଂ ଏହାର ଯିଏକି ପ୍ରଚ୍ଛଦ ପଟରେ ନବୀନ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଯିଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟର 5ଟି ସଚିବ ଭି.କେ ପାଣ୍ଡିଆନ୍, ତାଙ୍କର ସବୁ ମଡେଲ ଯେତେବେଳେ ଆଜି ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି, କାହିଁକି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦି ଏଭଳି ଅଫିସରକୁ ଗ୍ରହଣ କରିବେ ନାହିଁ? ଏଭଳି ଅଫିସରଙ୍କ ଚିନ୍ତାଧାରାକୁ କାହିଁକି ସମ୍ମାନ ଜଣାଇବେ ନାହିଁ? ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯେ ଖୁବ୍ ଶୀଘ୍ର 2024 ସାଧାରଣ ନିର୍ବାଚନକୁ ସାମ୍ନା କରିବାକୁ ହେଲେ, ଏ ବୈତରଣୀ ପାର କରିବାକୁ ହେଲେ ଏନ୍ଡିଏକୁ ନବୀନ ବାବୁଙ୍କ ମଡେଲକୁ ଆପଣେଇବାକୁ ପଡ଼ିବ। ଏ ବିଜେପି ହଉ, କଂଗ୍ରେସ ହଉ, ଏମାନେ ଯେତେ କୁଛାରଟନା କରନ୍ତୁ, ଯେତେ ଏହାକୁ ନେଇକି ରାଜନୀତିକରଣ କରିବାକୁ ଚେଷ୍ଟା କରନ୍ତୁ ପଛେ, ଯାହା ସତ୍ୟ ତାହା ଓଡ଼ିଶାବାସୀ ଜାଣିଛନ୍ତି। ଭି.କେ ପାଣ୍ଡିଆନ୍ ବାବୁଙ୍କର କିଛି ହେବ ନାହିଁ। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର କିଛି ନେତା କହୁଛନ୍ତି, ଏବେ ଘୁରି ଘୁରି କହୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ କହୁଛନ୍ତି, ବିଭିନ୍ନ ସଭାରେ କହୁଛନ୍ତି, କୁଆଡ଼େ ସୁଧାଂଶୁ ବାବୁ ଆଉ ମୁଁ ଦର୍ଶକ ବନ୍ଧୁ କୁଆଡ଼େ ଭି.କେ ପାଣ୍ଡିଆନଙ୍କର ବଚସ୍କର।
କହିବେ, କହିବେ। କହିବେ, କୁହନ୍ତୁ।
ଦର୍ଶକ ବନ୍ଧୁ, ଭି.କେ ପାଣ୍ଡିଆନ୍ ହେଉଛନ୍ତି 5ଟି ସଚିବ। ଓଡ଼ିଶାର ବିକାଶକୁ କିଏ ଯଦି ଆଗକୁ ନେଇଛି ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଭି.କେ ପାଣ୍ଡିଆନ୍, ଜଣେ ଆଇଏଏସ୍ ଅଫିସର। ଦର୍ଶକ ବନ୍ଧୁ, ଆମେ ତାଙ୍କୁ ସମ୍ମାନ ଏଇଥିପାଇଁ ଦେବା କଥା ଯେ ସେ ଓଡ଼ିଶାବାସୀଙ୍କ ସ୍ୱପ୍ନକୁ ସାକାର କରୁଛନ୍ତି, ନବୀନ ବାବୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରୁଛନ୍ତି, ଲୋକଙ୍କ ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଜଣେ ବ୍ୟକ୍ତି ସରକାରୀ ଚାକିରିରେ ଥାଇକି ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କର ସବୁ ସ୍ୱପ୍ନକୁ ସାକାର କରୁଛି, ଆଉ କ'ଣ ସମସ୍ୟା ରହିଲା ସେଥିପାଇଁ ଲୋକଙ୍କ ସହିତ ଡାଇରେକ୍ଟ କନେକ୍ଟ ହେବା ପାଇଁ ପ୍ରୟାସ କରୁଛି ଏବଂ ଅଭିଯୋଗ ମଧ୍ୟ ଶୁଣୁଛି, ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରୁଛି, ଯଦି ଏଭଳି ବ୍ୟକ୍ତିଙ୍କୁ ଦର୍ଶକ ବନ୍ଧୁ ଆମେ ପ୍ରଶଂସା କଲୁ ଆଉ ବିରୋଧୀ ଭାରତୀୟ ଜନତା ପାର୍ଟିର ନେତା ମୁଖପାତ୍ର ଯଦି ଆମକୁ ଦର୍ଶକ ବନ୍ଧୁ ବଚସ୍କର ବୋଲି କହିବେ, ତାହେଲେ ଦର୍ଶକ ବନ୍ଧୁ ତାଙ୍କୁ କ'ଣ କୁହାଯିବ ଆପଣ ଚିନ୍ତା କରନ୍ତୁ। ଦର୍ଶକ ବନ୍ଧୁ, ଯିଏ ଭଲ କାମ କରିବ, ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଚିବ ମଧ୍ୟ ଭଲ କାମ କରିବେ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯଦି ଲୋକଙ୍କ ପାଇଁ ଭଲ କାମ କରିବେ, ତାହେଲେ ଦର୍ଶକ ବନ୍ଧୁ ଆମେ ପ୍ରଶଂସା କରିବା ପାଇଁ କେବେ ପଛେଇବୁ ନାହିଁ। କାରଣ ଆପଣ ବିଗତ ଦିନରେ ଆମର ଅନେକ କାର୍ଯ୍ୟକ୍ରମ ଆପଣ ଦେଖିଥିବେ ଯେ ଆମେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଛୁ, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ପ୍ରଶଂସା କରିଛୁ ଏବଂ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟିର ଏନଡିଏ ସରକାରକୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ପ୍ରଶଂସା କରିଛୁ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଜନବିରୋଧୀ କାମ କରିବେ, ଲୋକଙ୍କ ବିରୋଧରେ ଯାଇକି ଲୋକଙ୍କ ପେଟରେ ଲାତ ମାରିବେ, ଦର୍ଶକ ବନ୍ଧୁ ଆମେ ପ୍ରଶଂସା କରିବୁ କି? ମୁଁ ଆଜି ପଚାରିବା ପାଇଁ ଚାହେଁ ସାରା ଓଡ଼ିଶାବାସୀଙ୍କୁ, ଯେଉଁ ଭାରତୀୟ ଜନତା ପାର୍ଟିର ନେତାମାନେ ଆମକୁ ବଚସ୍କର ବୋଲି କହୁଛନ୍ତି, ଭି.କେ ପାଣ୍ଡିଆନଙ୍କର ବଚସ୍କର ବୋଲି କହୁଛନ୍ତି, ମୁଁ ଆଜି ସେମାନଙ୍କୁ ପଚାରିବା ପାଇଁ ଚାହେଁ, ଯଦି ଯିଏ ଭଲ କାମ କରୁଛି ଦର୍ଶକ ବନ୍ଧୁ ଆମେ ତାଙ୍କୁ ପ୍ରଶଂସା କରିବା ପାଇଁ କେବେ ପଛଘୁଞ୍ଚା ଦେବୁ ନାହିଁ। ଆମେ ତ ଆହ୍ୱାନ ଦଉଛୁ, ଭାରତୀୟ ଜନତା ପାର୍ଟିର ସରକାରକୁ ଆମେ ଆହ୍ୱାନ ଦଉଛୁ ଯେ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଅଚ୍ଛେ ଦିନ ଆସିବ, ଦରଦାମ ନିୟନ୍ତ୍ରଣ ହେବ, ପ୍ରତ୍ୟେକ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ମିଳିବ, ଆଉ ଯାହା ଯାହା ଆପଣ କହିଥିଲେ ଦର୍ଶକ ବନ୍ଧୁ ଆପଣ ପାଳନ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ଲଗାତାର ଦିନ ରାତି ସପ୍ତାହ ସାରା ମାସ ସାରା ଦର୍ଶକ ବନ୍ଧୁ ଆମେ ଆପଣଙ୍କର ପ୍ରଶଂସା କରିବୁ, ଆପଣଙ୍କର ଜୟ ଜୟକାର କରିବୁ। ସେ ବିଜୁ ଜନତା ଦଳର ନେତାମାନେ ଆମକୁ ବଚସ୍କର କୁହନ୍ତୁ ଦର୍ଶକ ବନ୍ଧୁ, ମନା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ନବୀନ ସରକାର ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଇଁ ପକ୍ଷପାତିତା ନାହିଁ ଦର୍ଶକ ବନ୍ଧୁ। ଏଥିରେ 1.5 କୋଟି ଲୋକ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି ବୋଲି କୌଣସି ପକ୍ଷପାତିତା ନାହିଁ। ସବୁ ଜନତା, ସବୁ ଲୋକ ଓଡ଼ିଶାର ନବୀନ ବାବୁଙ୍କର ଏ ବିଚାରଧାରାକୁ ନେଇକି ଯେତେବେଳେ ନବୀନ ବାବୁ ସାରା ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି, ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଭି.କେ ପାଣ୍ଡିଆନ୍ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ଆଉ ମା ମାନଙ୍କୁ ସଶକ୍ତିକରଣ କରିବା ପାଇଁ ଦର୍ଶକ ବନ୍ଧୁ କ'ଣ କ'ଣ କରିଛନ୍ତି, ଏକଥା ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିର ନେତାମାନେ ତାଙ୍କ ପରିବାରକୁ ପଚାରନ୍ତୁ, ତାଙ୍କ ମାଙ୍କୁ ପଚାରନ୍ତୁ, ସେମାନେ ତାଙ୍କର ଉତ୍ତର ଦେବେ। ଦର୍ଶକ ବନ୍ଧୁ, ଆମକୁ ବଚସ୍କର କହିବା ପୂର୍ବରୁ, ଆମକୁ ସମାଲୋଚନା କରିବା ପୂର୍ବରୁ ଥରେ ନିଜେ ଭାବିବାର ଆବଶ୍ୟକତା ରହିଛି ଯେ ଆପଣଙ୍କ ସରକାର ଲୋକଙ୍କ ପାଇଁ କ'ଣ କରୁଛି। ସୁଧାଂଶୁ ବାବୁ ଏବେ ଏବେ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତା କରୁଛନ୍ତି ଯେ 5T ମଡେଲର ଆବଶ୍ୟକତା ଅଛି, ସାରା ଦେଶରେ ଏଭଳି ମଡେଲର ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ଏ ମଡେଲ କାର୍ଯ୍ୟକାରୀ କେମିତି ହେଉଛି, କୋଉ ବ୍ୟକ୍ତି କରୁଛି? ଆଜି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଅନେକ ଆଇଏଏସ୍ ଅଫିସର ଯାଇଛନ୍ତି, ଆସିଛନ୍ତି, କିନ୍ତୁ ଭି.କେ ପାଣ୍ଡିଆନ୍ ଏତେ ପପୁଲାର କାହିଁକି ହେଇଛନ୍ତି? ମୁଁ ତ ସେଇ କଥା ଆମେ ବାରମ୍ବାର ପଚାରୁଛୁ। ଯୋଉ ବ୍ୟକ୍ତି ଦିନେ କ୍ୟାମେରାକୁ ସାମ୍ନା କରୁନଥିଲେ, ବାହାରକୁ ବାହାରୁ ନଥିଲେ, ସେ ବ୍ୟକ୍ତି ଆଜି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ ସମସ୍ୟା ସମାଧାନ କରୁଛନ୍ତି, ଲୋକଙ୍କ କଥା ଶୁଣୁଛନ୍ତି। ଯଦି ସେ ଲୋକଙ୍କ ପାଇଁ କାମ କରୁଛନ୍ତି, ଆମେ ତାଙ୍କୁ ସମାଲୋଚନା କରିବା, ସଂସଦରେ ଉଠେଇବା ଯେ ଗଣତନ୍ତ୍ରକୁ ଭି.କେ ପାଣ୍ଡିଆନ୍ ହତ୍ୟା କରୁଛନ୍ତି। ଯେଉଁ ଭାରତୀୟ ଜନତା ପାର୍ଟିର ସାଂସଦ ମହୋଦୟମାନେ ଆଜି ଗଣମାଧ୍ୟମରେ ଟିପ୍ପଣୀ ଦେଇଛନ୍ତି ଯେ କୁଆଡ଼େ ଭି.କେ ପାଣ୍ଡିଆନ୍ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଦର୍ଶକ ବନ୍ଧୁ, ଗଣତନ୍ତ୍ରର ସୁରକ୍ଷା କରୁଛନ୍ତି ଭି.କେ ପାଣ୍ଡିଆନ୍। ଗଣତନ୍ତ୍ର କ'ଣ ଚାହୁଁଛି, ଜନତା କ'ଣ ଚାହୁଁଛନ୍ତି? ଏଭଳି ଦରଦାମରେ ଛଟପଟ ହେଇ ମରିବା ପାଇଁ ଏଭଳି ଅଚ୍ଛେ ଦିନ ଜନତା ଚାହୁଁଛନ୍ତି? ଦର୍ଶକ ବନ୍ଧୁ, ଯାହା ଆପଣ କହିଛନ୍ତି ତାକୁ ପାଳନ କରିନାହାନ୍ତି। ନବୀନ ବାବୁଙ୍କ ସରକାର ଯାହା କହିଛି ତାକୁ ପାଳନ କରିବା ସହିତ ଆହୁରି ଲୋକଙ୍କର କୋଭଳି ଭାବେ ସମସ୍ୟା ସମାଧାନ ହେବ ସେ ଦିଗରେ ଚିନ୍ତା କରୁଛି। ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ଏନଡିଏ ସରକାରର, ମୋଦି ସରକାରଙ୍କର ନଜର ଏବେ, ଫୋକସ୍ ଏବେ ଭି.କେ ପାଣ୍ଡିଆନଙ୍କ ଉପରେ, କାରଣ ଏଭଳି ସଚିବ, ଏଭଳି ବ୍ୟକ୍ତିଙ୍କର ଆବଶ୍ୟକତା ଅଛି ସାରା ଦେଶ ପାଇଁ। କାରଣ ଯଦି ସାରା ଦେଶର ସ୍ଥିତିକୁ ମଜବୁତ କରିବା ପାଇଁ ହେଲେ ଦର୍ଶକ ବନ୍ଧୁ, 5T ମଡେଲର ଆବଶ୍ୟକତା ଅଛି। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର। ନମସ୍କାର। ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କଥାରେ ଅଛି ଯେ ତୁ ଗୁହାରି କରିବୁ ଯାହାକୁ, ମୁଁ ଘଇତା କରିଛି ତାକୁ। ଘଇତା କହିଲେ ହୁଏତ ଆପଣଙ୍କୁ ଏହି ଭାଷାଟି ବା ଶବ୍ଦଟି ଅସଂସଦୀୟ ଲାଗିପାରେ, କିନ୍ତୁ ଦର୍ଶକ ବନ୍ଧୁ, ଯାହା ଆମେ କଥା ଛଳରେ କୁହନ୍ତି ତାକୁ ଆମେ ଏଇଥିପାଇଁ କହୁଛୁ ଯେ ବର୍ତ୍ତମାନ ରାଜ୍ୟରେ 5ଟି ସଚିବଙ୍କ ଗସ୍ତକୁ ନେଇ ଯେଉଁ ବିବାଦଟି ଛିଡ଼ା ହେଇଛି ଏବଂ ଏ ବିବାଦ ବର୍ତ୍ତମାନ ଓଡ଼ିଶାରୁ ଦିଲ୍ଲୀ ଦରବାରରେ ପହଞ୍ଚିବାକୁ ଯାଉଛି। ଆସନ୍ତାକାଲିଠାରୁ ଯେତେବେଳେ ସଂସଦର ଅଧିବେଶନ ଆରମ୍ଭ ହେବ, ରାଜ୍ୟରେ ଯେଉଁମାନେ ସବୁ ସାଂସଦ ଅଛନ୍ତି ବା ବିଜୁ ଜନତା ଦଳର ଯେଉଁମାନେ ବିରୋଧୀ ଅଛନ୍ତି, ଉଭୟ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ, ଏଇ ଦୁଇ ଦଳର ସଦସ୍ୟମାନେ ସଂସଦରେ ବିଜୁ ଜନତା ଦଳକୁ ପ୍ରଶ୍ନ କରିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ଠାରୁ ଉତ୍ତର ଆଶା କରିବେ ଯେ କେଉଁ ଅଧିକାରରେ, କେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ରାଜ୍ୟର 5ଟି ସଚିବ ଭି.କେ ପାଣ୍ଡିଆନ୍ ରାଜ୍ୟ ସାରା ବୁଲୁଛନ୍ତି ଏବଂ ଲୋକଙ୍କର ସମସ୍ୟାର ସମାଧାନ କରୁଛନ୍ତି। ଏ ପ୍ରଶ୍ନର ଉତ୍ତର ପ୍ରଧାନମନ୍ତ୍ରୀଙ୍କ ଠାରୁ ସଂସଦରେ ସଦସ୍ୟମାନେ ଆଶା କରିବେ। ଏହାକୁ ନେଇକି ରାଜ୍ୟ ରାଜନୀତି ଦର୍ଶକ ବନ୍ଧୁ ବର୍ତ୍ତମାନ ବେଶ ଚଳଚଞ୍ଚଳ।
ଆମର କହିବା କଥା ହେଲା ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ଆମେ ରାଜ୍ୟ ତଥା ଦେଶର ରାଜନୈତିକ ଦୃଶ୍ୟପଟକୁ ଦେଖୁଛୁ, ଗୋଟିଏ ପଟେ 2024 ପାଇଁ ଭାରତୀୟ ଜନତା ପାର୍ଟିର ଯିଏକି ଶୀର୍ଷ ନେତୃତ୍ୱ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଏକ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଏହାକୁ ସେ କିଭଳି ଭାବେ ମୁକାବିଲା କରିବେ, ଏପର୍ଯ୍ୟନ୍ତ କୌଣସି ରାସ୍ତା ପାଉନାହାନ୍ତି। ଅର୍ଥାତ୍ 2014ରୁ ଆରମ୍ଭ କରିକି 2023 ମସିହା ପର୍ଯ୍ୟନ୍ତ ଦୀର୍ଘ 9-10 ବର୍ଷ ଧରିକି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦି ଯେଉଁ ସବୁ ମଡେଲକୁ ଆପଣେଇଥିଲେ, ଏ ସବୁ କିଛି ଦର୍ଶକ ବନ୍ଧୁ ଫେଲ୍ ହେଇଯାଇଛି। ଏକଥା ଆଜି ସ୍ପଷ୍ଟ ପ୍ରମାଣିତ ହେଇଛି। ଯେତେ ସବୁ ନିଷ୍ପତ୍ତି ନରେନ୍ଦ୍ର ମୋଦି ତାଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ନେଇଛନ୍ତି, ଏ କୌଣସି ନିଷ୍ପତ୍ତି ଦେଶବାସୀଙ୍କ ପାଇଁ ସହାୟକ ହୋଇନାହିଁ, ଯାହାଫଳରେ କି ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା କମିବାରେ ଲାଗିଛି। ଭାରତୀୟ ଜନତା ପାର୍ଟି ବିପକ୍ଷ ରାଜନୀତିକୁ ନେଇକି ଏକ ଅଡ଼ୁଆଜନକ ସ୍ଥିତିରେ ଅଛି, ମୁଣ୍ଡ କାମ କରୁନାହିଁ। ଦର୍ଶକ ବନ୍ଧୁ, ଅନ୍ୟପଟେ ରାଜ୍ୟରେ ଯେଉଁ ବିଜୁ ଜନତା ଦଳ ଶାସନ କରୁଛି, ଯାହାର ମୁଖିଆ ସୁପ୍ରିମୋ ନବୀନ ବାବୁ ଯେଉଁ ମଡେଲକୁ ଦୀର୍ଘ 23 ବର୍ଷ ଧରିକି ଆପଣେଇଛନ୍ତି, ସବୁ ମଡେଲ ଆଜି କେବଳ ରାଜ୍ୟବାସୀଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଉଛି ତାହା ନୁହେଁ, ବରଂ ସାରା ଭାରତବର୍ଷରେ ଏହାକୁ ନେଇକି ଚର୍ଚ୍ଚା କରାଯାଉଛି। ନବୀନ ବାବୁଙ୍କ ଡିଜାଷ୍ଟର ମ୍ୟାନେଜମେଣ୍ଟ ଠାରୁ ଆରମ୍ଭ କରିକି ଯେକୌଣସି ନିଷ୍ପତ୍ତିକୁ ଯଦି ଆପଣ ଏମିତି କାଢ଼ି ନେଇ ଆସିବେ, ସେ ସବୁ ନିଷ୍ପତ୍ତିରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଅଛି ଏବଂ ଏହା ସାରା ଭାରତବର୍ଷରେ ଏକ ଆଦର୍ଶ। ଏକଥାକୁ ସ୍ୱୀକାର କରିବାରେ କେହି ବି ପଛଘୁଞ୍ଚା ଦେବେ ନାହିଁ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ନବୀନ ବାବୁଙ୍କୁ କେତେବେଳେ ଶ୍ରେଷ୍ଠ ପ୍ରଶାସକର ଉପାଧି ମିଳିଛି, ପୁରସ୍କାର ମିଳିଛି, ଆଉ କେତେବେଳେ ଆଦର୍ଶ ମୁଖ୍ୟମନ୍ତ୍ରୀ ହିସାବରେ ସାରା ଭାରତବର୍ଷରେ ସେ ପ୍ରସିଦ୍ଧି ଲାଭ କରିଛନ୍ତି। ଏଭଳି ସ୍ତରରେ ନବୀନ ବାବୁଙ୍କର ଯିଏ ଦୂତ, ନବୀନ ବାବୁଙ୍କର ଯିଏ ସ୍ୱପ୍ନକୁ ସାକାର କରିବା ପାଇଁ ଦିନ ରାତିକୁ ଏକ କରିକି ସବୁ ଯୋଜନା କିଭଳି ଭାବେ ସଫଳ ରୂପାୟନ ହେଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏଇ ଦିଗରେ ଯିଏ କାମ କରୁଛନ୍ତି ସିଏ ହେଲେ ରାଜ୍ୟର 5ଟି ସଚିବ ଭି.କେ ପାଣ୍ଡିଆନ୍। ଏ କଥାକୁ ଦର୍ଶକ ବନ୍ଧୁ ସାରା ଭାରତବର୍ଷ ଦେଖୁଛନ୍ତି। ଓଡ଼ିଶାର କିଭଳି ଭାବେ ବିକାଶ ହେଉଛି, ନବୀନ ବାବୁଙ୍କର କିଭଳି ଭାବେ ସାରା ଦେଶରେ ସୁନାମ ଅର୍ଜନ ହେଉଛି, ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏଭଳି ପରିସ୍ଥିତିରେ ଯଦି ରାଜ୍ୟର ବିରୋଧୀ ଦଳ ହିସାବରେ ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ସଂସଦରେ ଫେରାଦ ହୁଅନ୍ତି, ତାହେଲେ ଦର୍ଶକ ବନ୍ଧୁ, ଏନ୍ଡିଏର ମୁଖ୍ୟ, ଭାରତୀୟ ଜନତା ପାର୍ଟିର ମୁଖ୍ୟ ନରେନ୍ଦ୍ର ମୋଦି କ'ଣ 5ଟି ସଚିବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆପଣଙ୍କୁ ଲାଗୁଛି? ବରଂ 5ଟି ସଚିବ ଯେଉଁ ଆଧାରରେ, ଯେଉଁ ଷ୍ଟାଇଲରେ ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି, ସେଇ ମଡେଲକୁ ସାରା ଭାରତବର୍ଷରେ କିଭଳି ଭାବେ କାର୍ଯ୍ୟକାରୀ କରାଯାଇପାରିବ, ଏହାରି ଉପରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଗୁରୁତ୍ୱ ଦେବାକୁ ବାଧ୍ୟ। କାହିଁକିନା ଆଜି ଦେଶରେ ନବୀନଙ୍କ ମଡେଲ ସଫଳତାର ଶୀର୍ଷରେ ପହଞ୍ଚିଥିବା ବେଳେ ମୋଦିଙ୍କ ମଡେଲ ଆଜି ସାରା ଭାରତବର୍ଷ ଆଗରେ ଫେଲ୍ ମାରିଛି। ତେଣୁକରି ଆମେ ଆଜି ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମରେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ମୋଦିଙ୍କ ଫୋକସରେ ରାଜ୍ୟର 5ଟି ସଚିବ ଭି.କେ ପାଣ୍ଡିଆନ୍, କେମିତି ଦେଶର କାୟାକଳ୍ପ ବଦଳିଯିବ ଶିଖିବାର ଅଛି। ଏଭଳି ଜଣେ ଅଫିସର ସାରା ଭାରତବର୍ଷକୁ ଦରକାର। ଏକଥାକୁ ଆମେ କହିଛୁ ଯେ ପ୍ରତି ରାଜ୍ୟରେ ଏଭଳି ଜଣେ ଦକ୍ଷ ଅଫିସର ଯଦି ରହିବେ, ତାହେଲେ ରାଜ୍ୟର କାୟାକଳ୍ପ ବଦଳିଯିବ। ତେଣୁକରି ମୋଦି ବର୍ତ୍ତମାନ ଭି.କେ ପାଣ୍ଡିଆନଙ୍କ ଭଳି ଅଫିସରଙ୍କ ଉପରେ ନଜର ରଖୁଛନ୍ତି, ଫୋକସ୍ କରୁଛନ୍ତି। ଅନ୍ୟପଟେ ଯଦି ଏହି ମଡେଲ ଓଡ଼ିଶାରେ ସଫଳ ହେଇଛି, ତାହେଲେ କାହିଁକି ଏ ମଡେଲକୁ ସାରା ଭାରତବର୍ଷରେ ପ୍ରୟୋଗ କରାଯାଇପାରିବନି? ଏନ୍ଡିଏ ନବୀନଙ୍କ ମଡେଲକୁ ଆପଣେଇବାକୁ ଯାଉନାହିଁ ତ? ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ଯେତେବେଳେ ରାଜ୍ୟର ବିରୋଧୀମାନେ ପାଣ୍ଡିଆନଙ୍କ ବିରୁଦ୍ଧରେ, 5ଟି ସଚିବଙ୍କ ବିରୁଦ୍ଧରେ ପାର୍ଲାମେଣ୍ଟରେ କଥା ଉଠାଇବାକୁ ନିଷ୍ପତ୍ତି ନେଇଛନ୍ତି, ଏହାଦ୍ୱାରା 5ଟି ସଚିବ ଭି.କେ ପାଣ୍ଡିଆନଙ୍କ ଆହୁରି କୀର୍ତ୍ତି ଅଧିକ ବଢ଼ିଗଲାନି କି? ନବୀନଙ୍କ ମଡେଲକୁ ନେଇକି ସାରା ଭାରତବର୍ଷରେ ଚର୍ଚ୍ଚା କରାଯିବନି କି? ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଏବେ ଚିନ୍ତାରେ ମୋଦି ସରକାର।
କାରଣ ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ଅଛି, ଯାହା 2014 ନିର୍ବାଚନ ପୂର୍ବରୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ଏଇ 9 ବର୍ଷ ଭିତରେ ପାଳନ କରିପାରିଲେ ନାହିଁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କହିଥିଲେ ଯେ ଅଛେ ଦିନ ଆସିବ, ଉପା ସରକାରକୁ ହଟେଇଲେ, ଏନଡିଏ ସରକାର ଆସିଲେ, ସେ ପ୍ରଧାନମନ୍ତ୍ରୀ ହେଲେ ଦେଶରେ ଅଛେ ଦିନ ଆସିବ। ଏଇ କଥା ଦର୍ଶକ ବନ୍ଧୁ, 2014 ନିର୍ବାଚନରେ ପ୍ରଧାନମନ୍ତ୍ରୀ ଢୋଲ ବାଡ଼େଇ ବାଡ଼େଇ ସାରା ଦେଶବାସୀଙ୍କୁ କହିଥିଲେ।
ହେଲା କ'ଣ?
ଦର୍ଶକ ବନ୍ଧୁ, ଆହୁରି ଅନେକ କଥା ମଧ୍ୟ ଦେଶବାସୀଙ୍କୁ କହିଥିଲେ। ଏ ବାବଦରେ ମୁଁ ବର୍ତ୍ତମାନ କହିବା ପାଇଁ ଚାହେଁ ନାହିଁ, କାରଣ ଆପଣ ଜାଣିଛନ୍ତି କୋଉଭଳି ଭାବେ ଅଛେ ଦିନ ବର୍ତ୍ତମାନ ଆପଣ ସାମ୍ନା କରୁଛନ୍ତି। ଆଜି ଦର୍ଶକ ବନ୍ଧୁ, ଦେଶର ହାଲତ ଯାହା, ଟମାଟୋ କେଜି 200 ଟଙ୍କାରେ ପହଞ୍ଚିଲାଣି। ଡାଲି, ତେଲ, ଖାଦ୍ୟ ସାମଗ୍ରୀ କଥା ଛାଡ଼ନ୍ତୁ, ସବୁ କ୍ଷେତ୍ରରେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ଦରଦାମ ବୃଦ୍ଧି ପାଇଛି, ମଧ୍ୟବିତ୍ତ ପରିବାରଟେ, ଗରିବ ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ଜଣେ ମଧ୍ୟବିତ୍ତ ପରିବାର, ଯେଉଁ ପରିବାରର ରୋଜଗାର ମାସକୁ 50,000 କି 30,000 ଟଙ୍କା ଥିବ, ସେ ପରିବାର ମଧ୍ୟ ଆଜି ତାର ପରିବାର ଚଳେଇବା କଷ୍ଟକର ହେଉଛି। ଇଏ ହେଉଛି ଦର୍ଶକ ବନ୍ଧୁ ଅଛେ ଦିନ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ମୋଦି ସରକାରଙ୍କୁ ଗାଳି ଦେଲେ ହେବ ନାହିଁ, ମୋଦି ସରକାରଙ୍କୁ ବାର ବାର ଆମେ ସମାଲୋଚନା କଲେ ହେବ ନାହିଁ ଯେ ପ୍ରଧାନମନ୍ତ୍ରୀ ପାରୁନାହାନ୍ତି, ପ୍ରଧାନମନ୍ତ୍ରୀ ଦେଶ ଚଳେଇ ପାରୁନାହାନ୍ତି। ଦର୍ଶକ ବନ୍ଧୁ, ଏଇ ପ୍ରଧାନମନ୍ତ୍ରୀ ଅର୍ଥାତ୍ ଆମ ଦେଶର ବର୍ତ୍ତମାନ ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦି, ସେ ନିଜେ ଖୁଦ ଦର୍ଶକ ବନ୍ଧୁ ଗୁଜରାଟର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ।
ମୋଦି,
ଯଦି ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବା ସମୟରେ ଗୁଜରାଟକୁ ଏକ ମଡେଲ ଷ୍ଟେଟ୍ ଭାବେ ସାରା ବିଶ୍ୱରେ ପରିଚିତ କରିପାରିଥିଲେ, ତାହେଲେ ଦର୍ଶକ ବନ୍ଧୁ, ଲଗାତାର 9 ବର୍ଷ ଧରିକି ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ମଧ୍ୟ କାହିଁକି ଦେଶକୁ ସାରା ବିଶ୍ୱରେ ମଡେଲ ଦେଶ କରିପାରିଲେ ନାହିଁ? ଆଜି ଦେଶ କାହିଁକି କାଙ୍ଗାଳ ଅବସ୍ଥାରେ ଅଛି? ଦେଶରେ କାହିଁକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ଜାଗାରେ ଦର୍ଶକ ବନ୍ଧୁ ଭୟଙ୍କର ସମସ୍ୟା ମୁଣ୍ଡ ଟେକୁଛି? ଯଦି ଏହାକୁ ଦର୍ଶକ ବନ୍ଧୁ ଟିକେ ଭିତରକୁ ଯାଇକି ବିଶ୍ଳେଷଣ କରିବେ, ତାହେଲେ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଯେ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ସରକାରରେ ଥିବା ପ୍ରଶାସନିକ ଅଧିକାରୀମାନେ ଠିକଠାକ କାମ କରୁନାହାନ୍ତି। ଯଦିଓ କାମ କରୁଛନ୍ତି, ସେମାନେ ଏଭଳି କୌଣସି ମଡେଲ 9 ବର୍ଷ ଭିତରେ ଆଣିପାରିନାହାନ୍ତି ଯାହାଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ପ୍ରତିଶ୍ରୁତି ପୂରଣ ହେଇପାରିବ। ଦର୍ଶକ ବନ୍ଧୁ, ଯେଉଁଥିପାଇଁ ଆଜି ଦେଶର ପ୍ରଧାନମନ୍ତ୍ରୀ ଅର୍ଥାତ୍ ଏନଡିଏ ସରକାରର ନଜର ଦର୍ଶକ ବନ୍ଧୁ ଓଡ଼ିଶା ସରକାରଙ୍କର ଅର୍ଥାତ୍ ନବୀନ ସରକାରଙ୍କର 5ଟି ମଡେଲ ଉପରେ, ଯେ ନବୀନ ବାବୁ 24 ବର୍ଷ ହେଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ଏବେ ବି ଓଡ଼ିଶାର 4.5 କୋଟି ଓଡ଼ିଆ ନବୀନଙ୍କ ଉପରେ ଭରସା କରୁଛନ୍ତି। ଅର୍ଥାତ୍ ନବୀନ ବାବୁ 24 ବର୍ଷ ଧରିକି ନିରନ୍ତର ଭାବେ ଲୋକଙ୍କ ସମସ୍ୟା ଏବଂ ଦେଉଥିବା ପ୍ରତିଶ୍ରୁତିକୁ ସଠିକ ଢଙ୍ଗରେ ପାଳନ କରୁଛନ୍ତି।
ନିଶ୍ଚିତ ଭାବେ।
ଦର୍ଶକ ବନ୍ଧୁ, ଆମେ ମଧ୍ୟ ବିଶ୍ୱାସ କରିପାରୁନଥିଲୁ, ଯେଉଁଥିପାଇଁ ଦର୍ଶକ ବନ୍ଧୁ ଆମେ ଗ୍ରାଉଣ୍ଡ ଜିରୋକୁ ଗଲୁ, ଡାଇରେକ୍ଟ ଲୋକଙ୍କ ସହିତ କଥା ହେଲୁ ଯେ ବାସ୍ତବରେ 5ଟି ମଡେଲ ଆପଣଙ୍କ କାମରେ ଆସୁଛି ନା ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଏଇ ଜଗତସିଂହପୁର, ଅନୁଗୁଳ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆପଣ ଦେଖିଛନ୍ତି। ମହିଳାମାନେ, ମା ମାନେ କ'ଣ କହୁଛନ୍ତି, ଏ କଥା ଆପଣ ଦିକ୍ ଜାଣିଛନ୍ତି। ସ୍ପଷ୍ଟ ଭାବେ ଆଖି ବନ୍ଦ କରିକି ନବୀନ ସରକାର ଏବଂ 5ଟି ମଡେଲ ଉପରେ ଲୋକଙ୍କର ବିଶ୍ୱାସ ବଢ଼ିଛି। ଅର୍ଥାତ୍ ଦର୍ଶକ ବନ୍ଧୁ, ଆଜି ଯେଉଁମାନେ 5ଟି ସଚିବ ଭି.କେ ପାଣ୍ଡିଆନକୁ ଟାର୍ଗେଟ କରୁଛନ୍ତି, ଆମେ ବାରମ୍ବାର କହିଛୁ, ଟାର୍ଗେଟ କରିବା ପଛର କାରଣ ହେଉଛି ଯଦି 5ଟି ମଡେଲ ଏଭଳି ପ୍ରଚାରିତ ହୁଏ, ଲୋକଙ୍କ କାମରେ ଆସେ, ତାହେଲେ ଦର୍ଶକ ବନ୍ଧୁ, ଅନ୍ୟ ରାଜନୈତିକ ଦଳର ରାଜନୀତି ବନ୍ଦ ହେଇଯିବ।
ନିଶ୍ଚିତ ଭାବେ।
ସେମାନେ ଆଉ ଦର୍ଶକ ବନ୍ଧୁ ଲୋକଙ୍କୁ ସାମ୍ନା କରିପାରିବେ ନାହିଁ। ଯଦି ନବୀନ ବାବୁ ତାଙ୍କର ସବୁ ସମସ୍ୟା ସମାଧାନ କରୁଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ଅନ୍ୟ ରାଜନୀତିକ ଦଳର ଆବଶ୍ୟକତା କ'ଣ ଅଛି? ଭାରତୀୟ ଜନତା ପାର୍ଟିର ସରକାର, ଏନଡିଏ ସରକାର ତ ଏଭଳି ମଡେଲ ଆଣିପାରି ନାହିଁ। ଯୋଉଥିପାଇଁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହୁଛୁ, ଆଜି ଯୋଉମାନେ ସାମ୍ନା ସାମ୍ନିରେ କହୁଛନ୍ତି ଆମେ ସଂସଦରେ 5ଟି ମଡେଲ, 5ଟି ସଚିବଙ୍କ କଥା କହିବୁ, ପ୍ରଧାନମନ୍ତ୍ରୀଙ୍କୁ ଜବାବ ମାଗିବୁ, ଆଜି ମୁଁ ସେମାନଙ୍କୁ ପଚାରିବା ପାଇଁ ଚାହେଁ, ଆଜି ଯେତେବେଳେ ମୋଦି ସରକାର ଅର୍ଥାତ୍ ଏନଡିଏ ସରକାର ସାରା ଦେଶରେ ଫେଲ ମାରିଛି, ନବୀନ ସରକାରର ମଡେଲ ସାରା ବିଶ୍ୱରେ ପ୍ରଚାରିତ ହେଉଛି, ଠିକ ଏହି ସମୟରେ ଏନଡିଏ କୁଆଡ଼େ ବିଚାର କରୁଛି ଯଦି ଭି.କେ ପାଣ୍ଡିଆନଙ୍କ ଭଳି ଜଣେ ଆଇଏଏସ୍ ଅଫିସର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଥାନ୍ତେ ଆଉ 5ଟି ମଡେଲ ଭଳି ଏକ ମଡେଲ ଯଦି ସାରା ଦେଶରେ କାମ କରୁଥାନ୍ତା, ଦର୍ଶକ ବନ୍ଧୁ, ମୋଦିଙ୍କୁ, ଏନଡିଏ ସରକାରକୁ, ମୋଦି ସରକାରକୁ ଆଜି ସମାଲୋଚନାର ଶିକାର ହେବାକୁ ପଡୁନଥାନ୍ତା, ଆଜି ନିର୍ବାଚନ ପୂର୍ବରୁ ମୁଣ୍ଡ ଘୁରେଉନଥାନ୍ତା।
ଦର୍ଶକ ବନ୍ଧୁ, ଏ ଭାରତୀୟ ଜନତା ପାର୍ଟି ହଉ କିମ୍ବା ଜାତୀୟ କଂଗ୍ରେସ, ଏମାନଙ୍କର ସାଂସଦମାନେ ଯେତେ ମୁଣ୍ଡ ବାଡ଼େଇଲେ ବି ରାଜ୍ୟର 5ଟି ସଚିବ ଭି.କେ ପାଣ୍ଡିଆନଙ୍କର ସାମାନ୍ୟ କିଛି ବି ଏମାନେ କ୍ଷତି କରିପାରିବେ ନା। କାରଣ ନବୀନ ବାବୁଙ୍କୁ ନେଇ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସର ବାଧ୍ୟବାଧକତା ପରିସ୍ଥିତି ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଉଛନ୍ତି। 5ଟି ସଚିବଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଅର୍ଥାତ୍ ସିଧାସଳଖ ଭାବେ ନବୀନ ବାବୁଙ୍କ ସହିତ ଚ୍ୟାଲେଞ୍ଜ କରିବା। ନବୀନ ବାବୁଙ୍କ ସହିତ ଚ୍ୟାଲେଞ୍ଜ କରିବା ଅର୍ଥାତ୍ ଦେଶର ରାଜନୈତିକ ପରିସ୍ଥିତିରେ ଏକ ଅଡୁଆଜନକ ସ୍ଥିତିକୁ ନିମନ୍ତ୍ରଣ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ଦେଶରେ ଯାହା ରାଜନୈତିକ ସ୍ଥିତି ଅଛି, ଗୋଟିଏ ପଟେ ଏନଡିଏ, ଯାହାର ନେତୃତ୍ୱ ନେଉଛି ଭାରତୀୟ ଜନତା ପାର୍ଟି, ଯିଏକି 38ଟି ରାଜନୈତିକ ଦଳକୁ ଏକାଠି କରି 2024 ସାଧାରଣ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛି। ଯଦିଓ କିଏ 34 କହୁଛି, କିଏ 37 କହୁଛି, କିଏ 38 କହୁଛି, ନିର୍ଦ୍ଦିଷ୍ଟ ଭାବେ ଭାରତୀୟ ଜନତା ପାର୍ଟି ବା ଏନଡିଏରେ କେତେଟି ସହଯୋଗୀ ଦଳ ଅଛନ୍ତି, ଏହାକୁ ନେଇକି କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁନାହିଁ। କୁଆଡ଼େ କୁହାଯାଉଛି ଏ ଯେଉଁ 34 35 ରାଜନୈତିକ ଦଳ ଏକାଠି ହେଇଛନ୍ତି, ଏମାନଙ୍କ ଭିତରେ 25ରୁ ଅଧିକ ରାଜନୈତିକ ଦଳ ଏଭଳି ଅଛନ୍ତି ଯେଉଁମାନଙ୍କର କି ଉଭୟ ରାଜ୍ୟସଭାରେ ହଉ କିମ୍ବା ଲୋକସଭାରେ ଜଣେ ବି ସଦସ୍ୟ ନାହାନ୍ତି। ଅର୍ଥାତ୍ ବିପକ୍ଷକୁ, ବିରୋଧୀ ଦଳକୁ କାଉଣ୍ଟର କରିବାକୁ ଯାଇ ଏନଡିଏ ଯେନ କେନ ପ୍ରକାରଣର ସମସ୍ତ ରାଜନୈତିକ ଦଳକୁ ଏକାଠି କରିକି ଲଢ଼ିବାକୁ ଯାଉଛି। ଅନ୍ୟପଟେ ସମସ୍ତ ଭାରତୀୟ ଜନତା ପାର୍ଟିର ଯେଉଁମାନେ ବିରୋଧୀ ରାଜନୈତିକ ଦଳ ରହିଲେ, ପାଖାପାଖି 11ଟି ଏଭଳି ପ୍ରମୁଖ ରାଜନୈତିକ ଦଳ ଏକାଠି ହେଇଛନ୍ତି, ଯେଉଁମାନଙ୍କର କି ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ଉପସ୍ଥିତି ରହିଛି, ସ୍ଥିତି ଅଛି। ଆଉ ଯେଉଁମାନେ ରହିଲେ ନା, ଯେଉଁମାନେ ଏନଡିଏରେ ଗଲେ ନା, ଆଉ ଯେଉଁମାନେ ବିରୋଧୀମାନଙ୍କର ଯେଉଁ ମଞ୍ଚ ହେଇଛି, ଯେଉଁ ରାଜନୈତିକ ଦଳର ନାଁ ଦିଆଯାଇଛି ଇଣ୍ଡିଆ, ଏହାରି ଭିତରେ ଦର୍ଶକ ବନ୍ଧୁ, ନବୀନ ବାବୁ କାହାରିକୁ ବି ସମ୍ମତି ଜଣେଇ ନାହାନ୍ତି। ନା ଏନଡିଏକୁ କୌଣସି ସ୍ୱୀକୃତି ଦେଇଛନ୍ତି ନା ଇଣ୍ଡିଆକୁ କୌଣସି ସ୍ୱୀକୃତି ଦେଇଛନ୍ତି। ଅର୍ଥାତ୍ ନବୀନ ବାବୁଙ୍କ ଆଭିମୁଖ୍ୟ କ'ଣ ହେବ, ଏପର୍ଯ୍ୟନ୍ତ ଏହା ଅସ୍ପଷ୍ଟ ରହିଛି, ଯାହାରି ଉପରେ ଉଭୟ ଏନଡିଏର ବି ନଜର ରହିଛି ଏବଂ ଇଣ୍ଡିଆର ବି ନଜର ରହିଛି। ତେଣୁକରି ନବୀନ ବାବୁଙ୍କ ବିରୁଦ୍ଧରେ ଦେଶର ରାଜନୀତିକ ପରିବେଶରେ ଏଭଳି କୌଣସି ଶକ୍ତି ନାହିଁ ଯିଏକି ନବୀନ ବାବୁଙ୍କୁ ଅଙ୍ଗୁଳି ଦେଖେଇ ପାରିବ, ନବୀନ ବାବୁଙ୍କ ସହିତ ଚ୍ୟାଲେଞ୍ଜ ନେଇପାରିବ। ଆଉ ଯଦି ନବୀନ ବାବୁଙ୍କ ବିରୁଦ୍ଧରେ ନା ବିଜେପି ସମର୍ଥିତ ମେଣ୍ଟ କିଛି କରିପାରିବ, ନା କଂଗ୍ରେସ ସମର୍ଥିତ ମେଣ୍ଟ କିଛି କରିପାରିବ, ଦର୍ଶକ ବନ୍ଧୁ, ଆଉ କିଏ କରିପାରିବ? ନବୀନ ବାବୁ ଉଭୟ ଏନଡିଏ ଏବଂ ଇଣ୍ଡିଆ ପାଇଁ ଏକ ଆଶାବାଡ଼ି ଭାବେ ଆଗକୁ ସାମ୍ନାକୁ ଆସିବାକୁ ଯାଉଛନ୍ତି। ତେଣୁକରି ଉଭୟ ରାଜନୈତିକ ଦଳର ବା ମେଣ୍ଟର ଆଶା ରହିବ ଯେ ନବୀନ ବାବୁ କେମିତି ଆମ ମେଣ୍ଟରେ ମିଶନ୍ତୁ, ଆମ ସାଥିରେ ଆସନ୍ତୁ। ଏଭଳି ପରିସ୍ଥିତିରେ ନବୀନ ବାବୁଙ୍କର ଯିଏ ବ୍ୟକ୍ତିଗତ ସଚିବ, ରାଜ୍ୟର ଯିଏ 5ଟି ସଚିବ, ତାଙ୍କୁ କୌଣସି ବିପଦ ଆସିବ ଆପଣମାନଙ୍କୁ ଲାଗୁଛି? ଦର୍ଶକ ବନ୍ଧୁ, ଏଇ କଥାକୁ ଭାରତୀୟ ଜନତା ପାର୍ଟିର ସାଂସଦମାନେ ବି ଜାଣିଛନ୍ତି। ଜାତୀୟ କଂଗ୍ରେସର ଯେଉଁ ସାଂସଦମାନେ ଏହାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି, ସେମାନେ ବି ଜାଣିଛନ୍ତି। କିନ୍ତୁ ଯେହେତୁ ପୂର୍ବରୁ 5ଟି ସଚିବଙ୍କୁ ବିରୋଧ କରି ଆସିଛନ୍ତି ଏବଂ ଏହାର ଫଳାଫଳ କିଛି ବି ବା ଏହାର ପ୍ରଭାବ କିଛି ବି ସାଧାରଣ ଲୋକଙ୍କ ଉପରେ ଦେଖିବାକୁ ମିଳିନାହିଁ, ସଂସଦ ଯେତେବେଳେ ଆସିଛି, ସାଂସଦ ହିସାବରେ ଏ ପ୍ରସଙ୍ଗ ସେ ଉଠେଇବାକୁ ନିଷ୍ପତ୍ତି ନେଇଛନ୍ତି। ନହେଲେ ଲୋକଙ୍କ ପାଖକୁ ଯିବେ କେମିତି? ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ବାରମ୍ବାର କହିବାକୁ ପଛଘୁଞ୍ଚା ଦଉନାହୁଁ, ଯେହେତୁ ନବୀନ ବାବୁ 23 ବର୍ଷ ଧରିକି ଏକ ସଫଳ ମଡେଲକୁ ନେଇକି ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଏବଂ ଏହାର ଯିଏକି ପ୍ରଚ୍ଛଦ ପଟରେ ନବୀନ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଯିଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟର 5ଟି ସଚିବ ଭି.କେ ପାଣ୍ଡିଆନ୍, ତାଙ୍କର ସବୁ ମଡେଲ ଯେତେବେଳେ ଆଜି ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି, କାହିଁକି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦି ଏଭଳି ଅଫିସରକୁ ଗ୍ରହଣ କରିବେ ନାହିଁ? ଏଭଳି ଅଫିସରଙ୍କ ଚିନ୍ତାଧାରାକୁ କାହିଁକି ସମ୍ମାନ ଜଣାଇବେ ନାହିଁ? ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯେ ଖୁବ୍ ଶୀଘ୍ର 2024 ସାଧାରଣ ନିର୍ବାଚନକୁ ସାମ୍ନା କରିବାକୁ ହେଲେ, ଏ ବୈତରଣୀ ପାର କରିବାକୁ ହେଲେ ଏନଡିଏକୁ ନବୀନ ବାବୁଙ୍କ ମଡେଲକୁ ଆପଣେଇବାକୁ ପଡ଼ିବ। ଏ ବିଜେପି ହଉ, କଂଗ୍ରେସ ହଉ, ଏମାନେ ଯେତେ କୁଚ୍ଛାରଟନା କରନ୍ତୁ, ଯେତେ ଏହାକୁ ନେଇକି ରାଜନୀତିକରଣ କରିବାକୁ ଚେଷ୍ଟା କରନ୍ତୁ ପଛେ, ଯାହା ସତ୍ୟ ତାହା ଓଡ଼ିଶାବାସୀ ଜାଣିଛନ୍ତି। ଭି.କେ ପାଣ୍ଡିଆନ୍ ବାବୁଙ୍କର କିଛି ହେବ ନାହିଁ। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର କିଛି ନେତା କହୁଛନ୍ତି, ଏବେ ଘୁରି ଘୁରି କହୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ କହୁଛନ୍ତି, ବିଭିନ୍ନ ସଭାରେ କହୁଛନ୍ତି, କୁଆଡ଼େ ସୁଧାଂଶୁ ବାବୁ ଆଉ ମୁଁ ଦର୍ଶକ ବନ୍ଧୁ କୁଆଡ଼େ ଭି.କେ ପାଣ୍ଡିଆନଙ୍କର ବଚସ୍କର।
କହିବେ, କହିବେ। କହିବେ, କୁହନ୍ତୁ।
ଦର୍ଶକ ବନ୍ଧୁ, ଭି.କେ ପାଣ୍ଡିଆନ୍ ହେଉଛନ୍ତି 5ଟି ସଚିବ। ଓଡ଼ିଶାର ବିକାଶକୁ କିଏ ଯଦି ଆଗକୁ ନେଇଛି ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଭି.କେ ପାଣ୍ଡିଆନ୍, ଜଣେ ଆଇଏଏସ୍ ଅଫିସର। ଦର୍ଶକ ବନ୍ଧୁ, ଆମେ ତାଙ୍କୁ ସମ୍ମାନ ଏଇଥିପାଇଁ ଦେବା କଥା ଯେ ସେ ଓଡ଼ିଶାବାସୀଙ୍କ ସ୍ୱପ୍ନକୁ ସାକାର କରୁଛନ୍ତି, ନବୀନ ବାବୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରୁଛନ୍ତି, ଲୋକଙ୍କ ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଜଣେ ବ୍ୟକ୍ତି ସରକାରୀ ଚାକିରିରେ ଥାଇକି ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କର ସବୁ ସ୍ୱପ୍ନକୁ ସାକାର କରୁଛି, ଆଉ କ'ଣ ସମସ୍ୟା ରହିଲା ସେଥିପାଇଁ ଲୋକଙ୍କ ସହିତ ଡାଇରେକ୍ଟ କନେକ୍ଟ ହେବା ପାଇଁ ପ୍ରୟାସ କରୁଛି ଏବଂ ଅଭିଯୋଗ ମଧ୍ୟ ଶୁଣୁଛି, ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରୁଛି, ଯଦି ଏଭଳି ବ୍ୟକ୍ତିଙ୍କୁ ଦର୍ଶକ ବନ୍ଧୁ ଆମେ ପ୍ରଶଂସା କଲୁ ଆଉ ବିରୋଧୀ ଭାରତୀୟ ଜନତା ପାର୍ଟିର ନେତା ମୁଖପାତ୍ର ଯଦି ଆମକୁ ଦର୍ଶକ ବନ୍ଧୁ ବଚସ୍କର ବୋଲି କହିବେ, ତାହେଲେ ଦର୍ଶକ ବନ୍ଧୁ ତାଙ୍କୁ କ'ଣ କୁହାଯିବ ଆପଣ ଚିନ୍ତା କରନ୍ତୁ। ଦର୍ଶକ ବନ୍ଧୁ, ଯିଏ ଭଲ କାମ କରିବ, ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଚିବ ମଧ୍ୟ ଭଲ କାମ କରିବେ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯଦି ଲୋକଙ୍କ ପାଇଁ ଭଲ କାମ କରିବେ, ତାହେଲେ ଦର୍ଶକ ବନ୍ଧୁ ଆମେ ପ୍ରଶଂସା କରିବା ପାଇଁ କେବେ ପଛେଇବୁ ନାହିଁ। କାରଣ ଆପଣ ବିଗତ ଦିନରେ ଆମର ଅନେକ କାର୍ଯ୍ୟକ୍ରମ ଆପଣ ଦେଖିଥିବେ ଯେ ଆମେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଛୁ, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ପ୍ରଶଂସା କରିଛୁ ଏବଂ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଏନଡିଏ ସରକାରକୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ପ୍ରଶଂସା କରିଛୁ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଜନବିରୋଧୀ କାମ କରିବେ, ଲୋକଙ୍କ ବିରୋଧରେ ଯାଇକି ଲୋକଙ୍କ ପେଟରେ ଲାତ ମାରିବେ, ଦର୍ଶକ ବନ୍ଧୁ, ଆମେ ପ୍ରଶଂସା କରିବୁ କି? ମୁଁ ଆଜି ପଚାରିବା ପାଇଁ ଚାହେଁ ସାରା ଓଡ଼ିଶାବାସୀଙ୍କୁ, ଯେଉଁ ଭାରତୀୟ ଜନତା ପାର୍ଟିର ନେତାମାନେ ଆମକୁ ବଚସ୍କର ବୋଲି କହୁଛନ୍ତି, ଭି.କେ ପାଣ୍ଡିଆନଙ୍କର ବଚସ୍କର ବୋଲି କହୁଛନ୍ତି, ମୁଁ ଆଜି ସେମାନଙ୍କୁ ପଚାରିବା ପାଇଁ ଚାହେଁ, ଯଦି ଯିଏ ଭଲ କାମ କରୁଛି ଦର୍ଶକ ବନ୍ଧୁ, ଆମେ ତାଙ୍କୁ ପ୍ରଶଂସା କରିବା ପାଇଁ କେବେ ପଛଘୁଞ୍ଚା ଦେବୁ ନାହିଁ। ଆମେ ତ ଆହ୍ୱାନ ଦଉଛୁ, ଭାରତୀୟ ଜନତା ପାର୍ଟିର ସରକାରକୁ ଆମେ ଆହ୍ୱାନ ଦଉଛୁ ଯେ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଅଚ୍ଛେ ଦିନ ଆସିବ, ଦରଦାମ ନିୟନ୍ତ୍ରଣ ହେବ, ପ୍ରତ୍ୟେକ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ମିଳିବ, ଆଉ ଯାହା ଯାହା ଆପଣ କହିଥିଲେ ଦର୍ଶକ ବନ୍ଧୁ, ଆପଣ ପାଳନ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ଲଗାତାର ଦିନ ରାତି ସପ୍ତାହ ସାରା ମାସ ସାରା ଦର୍ଶକ ବନ୍ଧୁ, ଆମେ ଆପଣଙ୍କର ପ୍ରଶଂସା କରିବୁ, ଆପଣଙ୍କର ଜୟ ଜୟକାର କରିବୁ। ସେ ବିଜୁ ଜନତା ଦଳର ନେତାମାନେ ଆମକୁ ବଚସ୍କର କୁହନ୍ତୁ ଦର୍ଶକ ବନ୍ଧୁ, ମନା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ନବୀନ ସରକାର ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଇଁ ପକ୍ଷପାତିତା ନାହିଁ ଦର୍ଶକ ବନ୍ଧୁ, ଏଥିରେ 1.5 କୋଟି ଲୋକ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି ବୋଲି କୌଣସି ପକ୍ଷପାତିତା ନାହିଁ। ସବୁ ଜନତା, ସବୁ ଲୋକ ଓଡ଼ିଶାର ନବୀନ ବାବୁଙ୍କର ଏ ବିଚାରଧାରାକୁ ନେଇକି ଯେତେବେଳେ ନବୀନ ବାବୁ ସାରା ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି, ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଭି.କେ ପାଣ୍ଡିଆନ୍ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ଆଉ ମା ମାନଙ୍କୁ ସଶକ୍ତିକରଣ କରିବା ପାଇଁ ଦର୍ଶକ ବନ୍ଧୁ କ'ଣ କ'ଣ କରିଛନ୍ତି ଏକଥା ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିର ନେତାମାନେ ତାଙ୍କ ପରିବାରକୁ ପଚାରନ୍ତୁ, ତାଙ୍କ ମାଙ୍କୁ ପଚାରନ୍ତୁ, ସେମାନେ ତାଙ୍କର ଉତ୍ତର ଦେବେ। ଦର୍ଶକ ବନ୍ଧୁ, ଆମକୁ ବଚସ୍କର କହିବା ପୂର୍ବରୁ, ଆମକୁ ସମାଲୋଚନା କରିବା ପୂର୍ବରୁ ଥରେ ନିଜେ ଭାବିବାର ଆବଶ୍ୟକତା ରହିଛି ଯେ ଆପଣଙ୍କ ସରକାର ଲୋକଙ୍କ ପାଇଁ କ'ଣ କରୁଛି। ସୁଧାଂଶୁ ବାବୁ ଏବେ ଏବେ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତା କରୁଛନ୍ତି ଯେ 5T ମଡେଲର ଆବଶ୍ୟକତା ଅଛି, ସାରା ଦେଶରେ ଏଭଳି ମଡେଲର ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ଏ ମଡେଲ କାର୍ଯ୍ୟକାରୀ କେମିତି ହେଉଛି, କୋଉ ବ୍ୟକ୍ତି କରୁଛି? ଆଜି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଅନେକ ଆଇଏଏସ୍ ଅଫିସର ଯାଇଛନ୍ତି, ଆସିଛନ୍ତି, କିନ୍ତୁ ଭି.କେ ପାଣ୍ଡିଆନ୍ ଏତେ ପପୁଲାର କାହିଁକି ହେଇଛନ୍ତି? ମୁଁ ତ ସେଇ କଥା ଆମେ ବାରମ୍ବାର ପଚାରୁଛୁ। ଯୋଉ ବ୍ୟକ୍ତି ଦିନେ କ୍ୟାମେରାକୁ ସାମ୍ନା କରୁନଥିଲେ, ବାହାରକୁ ବାହାରୁ ନଥିଲେ, ସେ ବ୍ୟକ୍ତି ଆଜି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ ସମସ୍ୟା ସମାଧାନ କରୁଛନ୍ତି, ଲୋକଙ୍କ କଥା ଶୁଣୁଛନ୍ତି। ଯଦି ସେ ଲୋକଙ୍କ ପାଇଁ କାମ କରୁଛନ୍ତି, ଆମେ ତାଙ୍କୁ ସମାଲୋଚନା କରିବା, ସଂସଦରେ ଉଠେଇବା ଯେ ଗଣତନ୍ତ୍ରକୁ ଭି.କେ ପାଣ୍ଡିଆନ୍ ହତ୍ୟା କରୁଛନ୍ତି। ଯେଉଁ ଭାରତୀୟ ଜନତା ପାର୍ଟିର ସାଂସଦ ମହୋଦୟମାନେ ଆଜି ଗଣମାଧ୍ୟମରେ ଟିପ୍ପଣୀ ଦେଇଛନ୍ତି ଯେ କୁଆଡ଼େ ଭି.କେ ପାଣ୍ଡିଆନ୍ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଦର୍ଶକ ବନ୍ଧୁ, ଗଣତନ୍ତ୍ରର ସୁରକ୍ଷା କରୁଛନ୍ତି ଭି.କେ ପାଣ୍ଡିଆନ୍। ଗଣତନ୍ତ୍ର କ'ଣ ଚାହୁଁଛି, ଜନତା କ'ଣ ଚାହୁଁଛନ୍ତି? ଏଭଳି ଦରଦାମରେ ଛଟପଟ ହେଇ ମରିବା ପାଇଁ ଏଭଳି ଅଚ୍ଛେ ଦିନ ଜନତା ଚାହୁଁଛନ୍ତି? ଦର୍ଶକ ବନ୍ଧୁ, ଯାହା ଆପଣ କହିଛନ୍ତି ତାକୁ ପାଳନ କରିନାହାନ୍ତି। ନବୀନ ବାବୁଙ୍କ ସରକାର ଯାହା କହିଛି ତାକୁ ପାଳନ କରିବା ସହିତ ଆହୁରି ଲୋକଙ୍କର କୋଭଳି ଭାବେ ସମସ୍ୟା ସମାଧାନ ହେବ ସେ ଦିଗରେ ଚିନ୍ତା କରୁଛି। ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ଏନଡିଏ ସରକାରର, ମୋଦି ସରକାରଙ୍କର ନଜର ଏବେ, ଫୋକସ୍ ଏବେ ଭି.କେ ପାଣ୍ଡିଆନଙ୍କ ଉପରେ। କାରଣ ଏଭଳି ସଚିବ, ଏଭଳି ବ୍ୟକ୍ତିଙ୍କର ଆବଶ୍ୟକତା ଅଛି ସାରା ଦେଶ ପାଇଁ। କାରଣ ଯଦି ସାରା ଦେଶର ସ୍ଥିତିକୁ ମଜବୁତ କରିବା ପାଇଁ ହେଲେ ଦର୍ଶକ ବନ୍ଧୁ, 5T ମଡେଲର ଆବଶ୍ୟକତା ଅଛି। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ।